ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର ଗୋଟେ ସିରିଜ୍ 21 ଡେଜ୍ ଫାୟାରମ୍ୟାନ୍ ଚ୍ୟାଲେଞ୍ଜର ସିରିଜ୍ରେ। ହେଲା ତ, ଏଇ 21 ଡେଜ୍ ଫାୟାରମ୍ୟାନ୍ ସିରିଜ୍ରେ ଆମର ଆଜି ହେଉଛି ଡେ ନମ୍ବର 19, ମାନେ 19 ନମ୍ବର ଦିନ ଆଜି ପହଞ୍ଚି ଯାଇଛି। ମାନେ ଆଉ 19ଟା ଦିନ ପରେ ଆମର ଫାୟାରମ୍ୟାନ୍ର ଏକ୍ଜାମ୍ ଅଛି। ଆଉ ସେଥିରେ ଆମେ କ'ଣ କରିବା? ଯେତେ ବି ସବୁ କମ୍ପ୍ୟୁଟର ରିଲେଟେଡ୍ କୋଶ୍ଚିନ୍ ଥିବ, 21ଟା, 21 ଦିନରୁ ଆମେ ଷ୍ଟାର୍ଟ କରୁଛେ ତ 21 ଦିନରେ 21ଟା ସେଟ୍, 21ଟା ସେଟ୍ରେ ଆମେ କ'ଣ କରିବା? 21ଟା ଲେଖାଏଁ, ଗୋଟେ ସେଟ୍ରେ 21ଟା ଲେଖାଏଁ ଆମର କୋଶ୍ଚିନ୍କୁ ଆମେ କମ୍ପ୍ଲିଟ୍ କରିବା, ମାନେ ତାକୁ ଡିସ୍କସନ୍ କରିବା ଆଉ ଯାହା ବି ଆନ୍ସର୍ ଆସିବ ସେସବୁକୁ ଦେଖି ଦେଖି ଯିବା। ତ ଚାଲନ୍ତୁ, ଡେରି ନ କରିକି ଆମେ ଷ୍ଟାର୍ଟ କରିଦେବା 21 ଡେଜ୍ ଚ୍ୟାଲେଞ୍ଜ ଫାୟାରମ୍ୟାନ୍ର। ପ୍ରଥମ କୋଶ୍ଚିନ୍ କ'ଣ କହିଛି? ଆଜି ଡେ ହେଉଛି 19, ହେଲା ତ? ତାପରେ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି ପିଲାମାନେ? ବହୁତ ଦୂରରେ ଅଛି ତ। ହେଲା ତ, ଏଇଟା ହେଉଛି ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କ'ଣ କହିଛି? ପେନ୍ ଟିକେ ଧରି ନେଇଯିବା। How many function key are present on a standard PC keyboard? Standard PC ମାନେ ପର୍ସନାଲ କମ୍ପ୍ୟୁଟରର କିବୋର୍ଡ଼ରେ କେତେଟା ଫଙ୍କସନ୍ କି ଥାଏ ବୋଲି ସେ କହୁଛି। ହେଲା ତ? ତ ଆମେ ଜାଣିଛେ କି ଅଲଗା ଅଲଗା ଟାଇପ୍ର ଆମର କିବୋର୍ଡ଼ରେ, ଗୋଟେ କିବୋର୍ଡ଼ରେ ଅଲଗା ଅଲଗା ଟାଇପ୍ର ଆମର କି ସବୁ ରହୁଛି। ନ୍ୟୁମେରିକାଲ କି ରହୁଛି, ଟଗଲ କି ରହୁଛି, ମଡ଼ିଫାୟାର କି ରହୁଛି। ତ ସେଇଭଳି ଆମର ଫଙ୍କସନ୍ କି ବି ଗୋଟେ ଟାଇପ୍ର ରହୁଛି। ଆଉ ସେଥିରେ ଫଙ୍କସନ୍ କିଟା ଆମର କେତେ ରହୁଛି? 1 ରୁ 12 ପର୍ଯ୍ୟନ୍ତ। ହେଲା ତ? F1, F ଲାଗିଛି ମାନେ ତାକୁ କୁହାଯିବ ଫଙ୍କସନ୍ କି। F1 ରୁ F12 ପର୍ଯ୍ୟନ୍ତ ଆମର 12ଟା ଫଙ୍କସନ୍ କି ୟୁଜ୍ କରାହେଉଛି। ତ ଆମର ଆନ୍ସର୍ କ'ଣ ହେଇଯିବ? F ସରି 12 ହେଇଯିବ। ହେଲା ତ? ବେଳେ ବେଳେ କିନ୍ତୁ ବେଳେ ବେଳେ ଗୋଟେ ଗୋଟେ କୋଶ୍ଚିନ୍ରେ, ଗୋଟେ ଗୋଟେ ଅପସନ୍ରେ କ'ଣ ଦେଇଥାଏ? ଏଇଠି ଦେଇଥାଏ ଆମର 13ଟା ବୋଲି ସେ ଅପସନ୍ରେ ଦେଇଥିବ। ଯଦି 13ଟା ଦେଇଛି କୋଶ୍ଚିନ୍ରେ ଆଉ 12ଟା ବି ଦେଇଛି, ତାହେଲେ ତୁମେ କେଉଁଟା ଟିକ୍ କରିବ? ସେତେବେଳେ ଟିକ୍ କରିବ 13ଟା। ହେଲା ତ? କ'ଣ ପାଇଁ? କି F1ରୁ F12 ତ 12ଟା ହେଇଗଲା। ତା ସହିତ ଆଉ ଗୋଟେ ୟୁଜ୍ ହୁଏ, FN ବୋଲି ତୁମେ ତାକୁ ଲେଖା ହୁଏ। FNଟା ଯଦି ଥିବ ତ ଆନ୍ସର୍ କ'ଣ ହେଇଯିବ? 13ଟା ହେଇଯିବ। ତ ସେତେବେଳେ ଅପସନ୍ ଯେମିତି ଥିବ, ସେତେବେଳେ ସେଇଭଳି ହିସାବରେ ତୁମେ ଟିକ୍ କରିବ। ସମସ୍ତେ ବୁଝି ହେଇଗଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Python is a dash. ପାଇଥନ୍ଟା କ'ଣ ବୋଲି ସେ କହୁଛି। ପାଇଥନ୍ ମାନେ ଅଜଗର, ଜାଣିଛ ତ? ବୁଢ଼ା ସାପ ଯେଉଁଟା କୁହା ଗାଁ ଗାଉଁଲିରେ, ତ ସେଇଟା ହେଲା ପାଇଥନ୍। ତ ପାଇଥନ୍ ମାନେ ସେଟା ନୁହେଁ, ପାଇଥନ୍ ମାନେ ହେଉଛି ହାଇ ଲେଭେଲ୍ ଲାଙ୍ଗୁଏଜ୍। ପାଇଥନ୍ ମାନେ କ'ଣ? ପାଇଥନ୍ଟା ଗୋଟେ ଟାଇପ୍ର ଲାଙ୍ଗୁଏଜଟା। ଯେମିତି ଆମର ଗୋଟେ କଣ୍ଟ୍ରିରେ ଅଲଗା ଅଲଗା ସମସ୍ତେ, ଆମେ ଓଡ଼ିଶାରେ ଅଛୁ ତ ଓଡ଼ିଆରେ କଥାବାର୍ତ୍ତା ହେଉଛୁ, ଏମିତି ବି ଓଡ଼ିଆ ଭିତରେ, ମାନେ ଓଡ଼ିଶା ଭିତରେ ବି ଅଲଗା ଅଲଗା ଟାଇପ୍ର କଥା ହେଉଛି। ସମ୍ବଲପୁରୀ ଅଛି, ସୁନ୍ଦରଗଡ଼ି ଅଛି, ସମସ୍ତଙ୍କର ଅଲଗା ଅଲଗା କଥା ଅଛି। ତ ସେଇଭଳି କ'ଣ ହେଉଛି? ତ ପାଇଥନ୍ଟା ବି ଗୋଟେ ଟାଇପ୍ର ଲାଙ୍ଗୁଏଜଟା। ଏଇଟା କାହା ଲାଙ୍ଗୁଏଜଟା? କମ୍ପ୍ୟୁଟର ଲାଙ୍ଗୁଏଜଟା। କମ୍ପ୍ୟୁଟର ସହିତ କଥାବାର୍ତ୍ତା ହେବା ପାଇଁ ଅଲଗା ଅଲଗା ସବୁ ଲାଙ୍ଗୁଏଜ ଅଛି, ସେଇମାନଙ୍କ ଭିତରୁ ପାଇଥନ୍ଟା ଗୋଟେ ଲାଙ୍ଗୁଏଜଟା। ତ ପାଇଥନ୍ କମ୍ପ୍ୟୁଟର ସହିତ କଥା ହେବା ଲାଗି ଆମର ଦୁଇଟା ଟାଇପ୍ର ଲାଙ୍ଗୁଏଜ ଅଛି। ମେନ୍ କରି ଦୁଇଟା ଟାଇପ୍ର ଲାଙ୍ଗୁଏଜ ରହୁଛି। ଗୋଟେ ହେଉଛି high level language, ଆଉ ଗୋଟେ ରହୁଛି low level language. Low level ଲାଙ୍ଗୁଏଜରେ କିଏ କିଏ ଆସିବେ? ଲୋ ଲେଭେଲ୍ ଲାଙ୍ଗୁଏଜରେ ଆମର ଆସିବେ, ତୁମର ଆସିବ ଆସେମ୍ବଲି ଲାଙ୍ଗୁଏଜ ସବୁ ଆସିବେ, ଆସେମ୍ବଲି ଲାଙ୍ଗୁଏଜ ଆସିବ, ଆସେମ୍ବଲି ଲାଙ୍ଗୁଏଜ ଆସିବ। ଆଉ କିଏ ଆସିବ? ଆଉ ଆସିବ machine language. Machine language ମାନେ ଜାଣିପାରୁଛ, ଯେଉଁ ଲାଙ୍ଗୁଏଜଟା ମେସିନ୍ ବୁଝେ ତାକୁ କୁହାଯିବ ମେସିନ୍ ଲାଙ୍ଗୁଏଜ। ତ ଏଇ ଦୁଇଟା ଆମର ଲୋ ଲେଭେଲ୍ ଲାଙ୍ଗୁଏଜରେ ଆସିଯିବେ। ହେଲା ତ? ଆଉ ତାପରେ ହାଇ ଲେଭେଲ୍ ଲାଙ୍ଗୁଏଜରେ ଆମେ ଦେଖ କିଛିଟା ଏକ୍ଜାମ୍ପଲ୍ ନେଇଛେ। ୟାଠୁ ଛାଡ଼ିକି ବି ବହୁତ ସାରା ହାଇ ଲେଭେଲ୍ ଲାଙ୍ଗୁଏଜ ଅଛି, କିନ୍ତୁ ଆମେ କିଛିଟା ନେଇଛେ। ଯେମିତିକି ରହିଲା ପାଇଥନ୍ ହେଲା, ଜାଭା ହେଲା, C++ ହେଲା, ହେଲା ତ, ଭିଜୁଆଲ୍ ବେସିକ୍ ହେଲା, ଜାଭା ସ୍କ୍ରିପ୍ଟ ହେଲା, ଫୋର୍ଟ୍ରାନ୍ ହେଲା, PHP, COBOL, Visual Basic। ଏବେ ତ ଭିଜୁଆଲ୍ ବେସିକ୍ଟା ଦୁଇଥର ହେଇଛି। ତାପରେ ଆସିଲା ମର୍କ୍ୟୁରୀ ହେଲା, OPS 5 ହେଲା, ଲିସ୍ପ ହେଲା, ପ୍ରୋଲଗ୍ସ ହେଲା। ଏଇଭଳି ଅଲଗା ଅଲଗା ବହୁତ ସାରା ଆମର କ'ଣ ଅଛି? ହାଇ ଲେଭେଲ୍ ଲାଙ୍ଗୁଏଜ ଅଛି। ସବୁ ହାର୍ଡ଼ୱେର୍ ପାଇଁ ଅଲଗା ଅଲଗା ଟାଇପ୍ର ଆପ୍ଲିକେସନ୍ ବନେଇବା ପାଇଁ ସମସ୍ତେ ଅଲଗା ଅଲଗା ଲାଙ୍ଗୁଏଜକୁ ୟୁଜ୍ କରନ୍ତି। ହେଲା ତ? ଏଇସବୁ ରହିଲା ଆମର କିଛିଟା ହାଇ ଲେଭେଲ୍ ଲାଙ୍ଗୁଏଜ। ତ ତମେ ଜାଣି ପକେଇଲ କି ପାଇଥନ୍ଟା ଗୋଟେ ଟାଇପ୍ର ହାଇ ଲେଭେଲ୍ ଲାଙ୍ଗୁଏଜଟା। ହେଲା, ଆମେ ଜାଣିଛେ ମେସିନ୍ ଲାଙ୍ଗୁଏଜରେ କେଉଁ କେଉଁ ନମ୍ବରକୁ ନେଇକି ତିଆରି ହେଇଛି? 1 ଆଉ 0, ମାନେ ଦୁଇଟା ହିଁ ଡିଜିଟ୍କେ ନିଆହେଇଛି। ଆଉ ଏଇ ଦୁଇଟା ଡିଜିଟ୍କେ ଆମର କ'ଣ କୁହାଯାଏ? ବାଇନାରୀ ଡିଜିଟ୍ ବୋଲି କୁହାଯାଏ। ତ ଆମର ଆନ୍ସର୍ କ'ଣ ହେଇଯିବ ଏଠି? High level language, Python is a high level language. ହେଲା ତ? ଏଠି ଦେଇଛି ଗୋଟେ ଆସେମ୍ବଲି ଲାଙ୍ଗୁଏଜ। ଏଇ ଆସେମ୍ବଲି ଲାଙ୍ଗୁଏଜ କ'ଣ ସବୁ ୟୁଜ୍ କରାହେଉଥିବ ତା ବିଷୟରେ ଆମେ ତ ଜାଣିଲେ କି ମେସିନ୍ ଲାଙ୍ଗୁଏଜରେ ଆମର ମେସିନ୍ 0 ଆଉ 1କୁ ୟୁଜ୍ କରାହେଉଛି। ତ ସେଇଭଳି ଆସେମ୍ବଲି ଲାଙ୍ଗୁଏଜରେ କାହାକୁ ୟୁଜ୍ କରାହେଉଛି? ଆସେମ୍ବଲି ଲାଙ୍ଗୁଏଜରେ ତୁମର ୟୁଜ୍ କରାହେବ ଆମର ନିମୋନିକ୍ସକୁ। ନିମୋନିକ୍ ମାନେ କ'ଣ? ନିମୋନିକ୍ ମାନେ କୌଣସି ଜିନିଷଟାକୁ ମାନେ ତାର ସିମ୍ବଲ ଆକାରରେ ୟୁଜ୍ କରାହେବ। ମନେକର ଲେଖା ହେଇଥିବ କ'ଣ, ଯେମିତିକି ଲେଖା ହେଇଛି, ମନେକର କ'ଣ ଲେଖା ହେଇଥିବ ଏଠି? ଲେଖା ହେଇଛି ଆମର ଶ୍ୟାମ।
କ'ଣ ଲେଖା ହେଇଛି? ଶ୍ୟାମ। ମାନେ ଏଇ ଶ୍ୟାମର ବି ତାର ଗୋଟେ ଅଲଗା ସିମ୍ବଲ ଥିବ। ଯେତେ ବି ସବୁ କମାଣ୍ଡ ସବୁ ଅଛି, ସେ ସବୁ ସମସ୍ତଙ୍କର ଗୋଟେ ସିମ୍ବଲ ଆକାରରେ ତାକୁ ୟୁଜ୍ କରାହେବ। ତ ଏଇଭଳି ହିସାବରେ ସିମ୍ବଲକୁ ଆମେ ମନେକର ଶ୍ୟାମକୁ ମନେକର ଏସ୍ ଏସ୍ରେ ସିମ୍ବଲରେ ନେଇଗଲେ, ତ ଏଇଭଳି ହିସାବରେ ସିମ୍ବଲ ହିସାବରେ ତାକୁ ୟୁଜ୍ କରାହୁଏ। କେଉଁଠି? ଆସେମ୍ବଲି ଲାଙ୍ଗୁଏଜରେ। ତାକୁ କୁହାଯାଏ ନେମୋନିକ୍। ନେମୋନିକ୍ର ମେଥଡ଼ ଥାଏ, ଯେମିତି ଦେଖିଥିବ ଗୋଟେ ଗୋଟେ ୟୁଟ୍ୟୁବରେ ସେମାନେ ବହୁତ ସାରା ଜିନିଷକୁ ମନେ ରଖିଦେବେ। ଆଉ ସେସବୁ କେମିତି ମନେ ରଖନ୍ତି? ନେମୋନିକ୍ ମେଥଡ଼ରୁ। ମାନେ ତାର ଗୋଟେ ଅଲଗା ଅଲଗା ସିମ୍ବଲ ସବୁ ଥିବା। ତ ଏଇସବୁ ହେଲା ତୁମର ନେମୋନିକ୍ ମେଥଡ଼। ତାପରେ what is an operating system? ସେ କ'ଣ କହୁଛି? ଅପରେଟିଂ ସିଷ୍ଟମଟା କ'ଣ ବୋଲି ସେ କହୁଛି। ଆମେ ଜାଣିଛେ କି ଆମର ଯେଉଁ ସିଷ୍ଟମ୍ ଥିବ, ଗୋଟେ କମ୍ପ୍ୟୁଟର ସିଷ୍ଟମ୍ ଥିବ, ସେଥିରେ ହାର୍ଡ଼ୱେର୍ ବି ଥିବ, ସଫ୍ଟୱେର୍ ବି ଥିବ, ହେଲା ତ? ଆଉ ଆମେ ୟୁଜର୍ ଯିଏ ୟୁଜ୍ କରୁଛେ ଆମେ ବି ଥିବା। ତ ସେଥିରେ କ'ଣ ହେବ? ଯେତେବେଳେ ଆମେ ଗୋଟେ ହାର୍ଡ଼ୱେର୍ ରହୁଛି, ହାର୍ଡ଼ୱେର୍ ଭିତରେ କ'ଣ ହେଉଛି, କେମିତି ହେଉଛି, ସେସବୁ ତ ଆମେ ତ ଜାଣିପାରିବାନି, ଆମେ ତ ବୁଝିପାରିବାନି। ତ ତାର ଲାଗି କ'ଣ କରାହୁଏ? ହାର୍ଡ଼ୱେର୍ ଆଉ ୟୁଜର୍, ଏଇଟା ରହିଲା ମନେକର ହାର୍ଡ଼ୱେର୍ଟା ରହିଲା, ଏଇଟା ହାର୍ଡ଼ୱେର୍ଟା ରହିଲା, ଆଉ ଏଇଟା ହେଉଛି ୟୁଜର୍ଟା। ୟୁଜର୍ଟା ମାନେ ଆମେ। ଏଇଟା ଦେଖୁଛ, ଏଇଟା ତାର ପାଟିରେ ଗୋଟେ ଅଛି, କାନଟେ ଦୁଇଟା ଅଛି, ନାକ ଗୋଟେ ଅଛି। କାନ କେତେଟା ଅଛି? ଦୁଇଟା ଅଛି, ହେଲା ତ? ତାପରେ ଦେଖ, ଏଇ ଯେଉଁ ୟୁଜର୍ଟା ଅଛି, ୟାକେ ୟୁଜ୍ କରୁଛି, ୟା ଭିତରେ ଯେଉଁ ହାର୍ଡ଼ୱେର୍ଟା ଅଛି, ସେଇ ଭିତରେ କେମିତି କ'ଣ କାମ ହେଉଛି, ସେସବୁ ତ ଆମେ ଜାଣିପାରିବାନି। ତା ଲାଗି ତା ଭିତରେ ଯେଉଁ ବ୍ରିଜ୍ ହିସାବରେ ଆମକୁ କନେକ୍ସନ୍ ହିସାବରେ କିଏ ୟୁଜ୍ କରିବ, କାହାକୁ ୟୁଜ୍ କରାହେବ? ଆମର ଅପରେଟିଂ ସିଷ୍ଟମକୁ ୟୁଜ୍ କରାହେବ, ହେଲା ତ? ତା ଏଇ ଅପରେଟିଂ ସିଷ୍ଟମଟା ଆମକୁ ପ୍ରଥମ କ'ଣ ଦେବ? ସେ ଆମକୁ ଦେବ ଗୋଟେ ୟୁଜର୍ ଇଣ୍ଟରଫେସ୍। ମାନେ ଯିଏ ୟୁଜ୍ କରିବ ତାର ଲାଗି ଗୋଟେ ଇଣ୍ଟରଫେସ୍ ଦେବ। ଇଣ୍ଟରଫେସ୍ ମାନେ ଯେଉଁଟାରେ ଆମେ ଦେଖିପାରିବା ବୋଲି ସେ ଆମକୁ ଦେବ। ତ ସେ ଯେଉଁ ଇଣ୍ଟରଫେସ୍ଟା ରହିଲା, ସେଇ ଇଣ୍ଟରଫେସ୍ଟା ଆମର ଦୁଇଟା ଟାଇପ୍ର ଥାଏ। CLI, command line interface। କ'ଣ ହେଲା? Command line interface। ମାନେ ସେ କେମିତି ଦେଖାଯିବ। ତାପରେ ଆଉ ଗୋଟେ ଆସିଲା GUI। GUI ମାନେ ଆମେ ବହୁତ ଥର ଡିସ୍କସନ୍ କରିଛେ, GUIର ଫୁଲ୍ ଫର୍ମ ବି ଆମେ ପଚାରିଛେ। ତ ହେଲା graphical user interface। Graphical user interface। Graphical user interface ମାନେ କମାଣ୍ଡ ଲାଇନ୍ ଇଣ୍ଟରଫେସ୍ ମାନେ, କମାଣ୍ଡ ଲାଇନ୍ ଇଣ୍ଟରଫେସ୍ ମାନେ ଯେତେ ବି ସବୁ ଆମେ କଥାବାର୍ତ୍ତା ହେବା, ସେ ସବୁ କମାଣ୍ଡ ଥ୍ରୋରେ କଥାବାର୍ତ୍ତା ହେବା, ହେଲା ତ? କମାଣ୍ଡ ଥ୍ରୋରେ ମାନେ ଓନ୍ଲି ଟେକ୍ସଟ ସବୁ ଥିବ, ମାନେ ଖାଲି ଓନ୍ଲି ଲେଖା ଥିବ। ସେଇଟା ଗୋଟେ ଟାଇପ୍ର ଇଣ୍ଟରଫେସ୍ ହେଲା, ଯେଉଁଥିରେ ଆଗରୁ ଯେଉଁ ସିଷ୍ଟମ୍ ଥିଲା, ପୁରୁଣା ପୁରୁଣା ସିଷ୍ଟମ୍ ଥିଲା, ସେସବୁ ସିଷ୍ଟମ୍ରେ କ'ଣ ହେଉଥିଲା? ଖାଲି ସେସବୁରେ ଖାଲି ଲେଖା ସବୁ ଦେଖା ହେଉଥିଲା ନା ତ? ଖାଲି ଏଇଭଳି ଲେଖା ଗୁଡ଼ାକ ଦେଖାଉଥିଲା। କିନ୍ତୁ ଆଜିକାଲି ଯେଉଁ ଇଣ୍ଟରଫେସ୍ ଆସୁଛି, ଅପରେଟିଂ ସିଷ୍ଟମ୍ ଆମକୁ ଯେଉଁ ଇଣ୍ଟରଫେସ୍ଟା ଦେଇଛି, ପ୍ରୋଭାଇଡ଼ କରୁଛି, ସେସବୁରେ କ'ଣ ହେଉଛି? ସେସବୁରେ ଗ୍ରାଫିକାଲର ବି ଜିନିଷ ସବୁ ରହୁଛି, ଗ୍ରାଫିକ୍ସର ବି ଜିନିଷ ରହୁଛି, କଲର୍ କଲର୍ ରହୁଛି, ସବୁ ଆମର ଅଲଗା ଅଲଗା ଟାଇପ୍ର ଇମେଜ୍ ରହୁଛି। ତ ସେଇ ସବୁ ଇମେଜ୍ ଆସିଲା, ସେତେବେଳେ ଆମର କାହାକୁ ୟୁଜ୍ କରାହେଲା? Graphical user interface. ତ ଆମେ ତାର ଫଟୋଟାকে ବି ଦେଖିପାରିଲେ। ତ ଏଇଟା ହେଲା ଆମର କ'ଣ ପ୍ରଥମ କାମ ହେଲା କି ସେ ଆମକୁ ୟୁଜର୍ ଇଣ୍ଟରଫେସ୍ଟା ଦେବ। କିଏ ଦେବ? ଆମର କିଏ? ଆମର ରହିଲା ଅପରେଟିଂ ସିଷ୍ଟମ୍। ତାପରେ ଦେଖ, ନେକ୍ସଟ ଆମର ସେ ଅପରେଟିଂ ସିଷ୍ଟମର ଆଉ କାମ କ'ଣ ଥାଏ? ଅପରେଟିଂ ସିଷ୍ଟମର ଆଉ ଗୋଟେ କାମ ଥିବ କି ସେ କ'ଣ କରିବ? ଦେଖ, ଯେତେବେଳେ ବି ଆମର କୌଣସି ବି ଟାଇପ୍ର ଆମର ରହିଲା ଆମର କ'ଣ ହେଲା ଇନପୁଟ୍ରେ ଯାହା ବି ଇନପୁଟ୍ ହେଉଛି ତାର, ଦେଖ ମୁଁ ଗଣେଇ ଦେଉଛି ସବୁ କାମ ସବୁ। ସେ କ'ଣ କରିବ? ଫାଇଲ୍କୁ ମ୍ୟାନେଜମେଣ୍ଟ କରିବ। ଅପରେଟିଂ ସିଷ୍ଟମ୍ କ'ଣ କରିବ? ଫାଇଲ୍ ମ୍ୟାନେଜମେଣ୍ଟ କରିବ, ଫାଇଲ୍କୁ ମ୍ୟାନେଜମେଣ୍ଟ କରିବ, ପ୍ରୋସେସ୍କୁ ମ୍ୟାନେଜମେଣ୍ଟ କରିବ, ମେମୋରିକୁ ମ୍ୟାନେଜମେଣ୍ଟ କରିବ। ଆଉ କାହାକୁ ମ୍ୟାନେଜ କରିପାରିବ? ଇନପୁଟ୍ ଆଣ୍ଡ ଆଉଟପୁଟ୍ ସିଷ୍ଟମକୁ। ଇନପୁଟ୍ ଆଣ୍ଡ ଆଉଟପୁଟ୍ ସିଷ୍ଟମକୁ ସେ ମ୍ୟାନେଜ କରିବ। ଆଉ କାହାକୁ? ଯେତେ ବି ସବୁ ଆମର ରହିଲା peripheral devices। Peripheral devices ମାନେ ଯିଏ କମ୍ପ୍ୟୁଟର ସିଷ୍ଟମ୍ ସହିତ ଯେଉଁ ସବୁ ଡିଭାଇସ୍ ସବୁ ଲାଗିଥିବ, ସେମାନଙ୍କୁ ସବୁ କିଏ ମ୍ୟାନେଜ୍ କରିବ? ପେରିଫେରିଆଲ ଡିଭାଇସେସ୍ ମାନେ ସ୍ପିକର ହେଲା, ମାଇକ୍ ହେଲା, ଏଇସବୁ ଯେଉଁ ରହିଲା, ସେମାନଙ୍କୁ କିଏ ଆମର କ'ଣ କରିବ? ତାକୁ କିଏ ଆମର ମ୍ୟାନେଜ୍ କରିବ? ଆମର ଅପରେଟିଂ ସିଷ୍ଟମ୍ ମ୍ୟାନେଜ୍ କରିବ। ସେ କମ୍ପ୍ୟୁଟର ଭିତରେ କେଉଁ ସବୁ ଫାଇଲ୍ ସବୁ କେମିତି ରହିବ, ସେସବୁକୁ କିଏ ମ୍ୟାନେଜ୍ କରିବ? ଫାଇଲ୍ ମ୍ୟାନେଜମେଣ୍ଟ କାହା ଉପରେ ଦାୟିତ୍ୱ ଥିବ? ଆମର ଆସିବ ଅପରେଟିଂ ସିଷ୍ଟମ୍। ସେ କେମିତି ପ୍ରୋସେସିଂ ହେବ, ସେ ପ୍ରୋସେସିଂଟା କେଉଁ କେଉଁ ଟାଇପ୍ର ପ୍ରୋସେସିଂ, ଅଲଗା ଅଲଗା ଟାଇପ୍ର ଆମର ଅପରେଟିଂ ସିଷ୍ଟମ୍ ଥିବ, ତ ସମସ୍ତଙ୍କର ଅଲଗା ଅଲଗା ପ୍ରୋସେସିଂ କରିବାର, କାମ କରିବାର ଅଲଗା ଅଲଗା ଶୈଳୀ ଥାଏ। ତ ସେଇ ପ୍ରୋସେସିଂକୁ କିଏ ମ୍ୟାନେଜମେଣ୍ଟ କରିବ? ସେ ପ୍ରୋସେସିଂକୁ ମ୍ୟାନେଜମେଣ୍ଟ କରିବ ଅପରେଟିଂ ସିଷ୍ଟମ୍। ତାପରେ ମେମୋରି ମାନେ କ'ଣ କ'ଣ ସବୁ ଆମର ଷ୍ଟୋର୍ ହେଇକି ରହିବ, ମେମୋରିରେ କ'ଣ କ'ଣ ଷ୍ଟୋର୍ ହେବ, କାହାକୁ କ'ଣ କେମିତି ରଖାହେବ, ସେସବୁକୁ କିଏ ମ୍ୟାନେଜମେଣ୍ଟ କରିବ? ସେସବୁକୁ ମ୍ୟାନେଜ କରିବ ଅପରେଟିଂ ସିଷ୍ଟମ୍। ତାପରେ ଇନପୁଟ୍ ଆଉ ଆଉଟପୁଟ୍, କୌଣସି ଇନପୁଟ୍ କେମିତି ଆସୁଛି, ସେଇ ଇନପୁଟ୍ଟାକୁ ପ୍ରୋସେସ୍ ହେଇସାରିଲା ପରେ କେମିତି ଆଉଟପୁଟ୍ କେମିତି ଯାଉଛି, ସେ ସମସ୍ତଙ୍କୁ କିଏ ମ୍ୟାନେଜ୍ କରିବ? ସେସବୁକୁ ମ୍ୟାନେଜ୍ କରିବ ଅପରେଟିଂ ସିଷ୍ଟମ୍ ମ୍ୟାନେଜ୍ କରିବ। ତା ସହିତ ଆଉ କ'ଣ ସେ କାମ କରିବ? ଆଉ ସେ କାମ କରିବ କି ଯେମିତିକି କୌଣସି ବି ଟାଇପ୍ର ଆପ୍ଲିକେସନ୍ ସଫ୍ଟୱେୟାର ରହିଲା, ଅପରେଟିଂ ସିଷ୍ଟମଟା ରହିଲା ଗୋଟେ ଆମର ସିଷ୍ଟମ୍ ସଫ୍ଟୱେୟାର। ଆମେ ଜାଣିପାରିଲେ? ମୁଁ ସ୍ପିଡ଼ରେ କହୁଛି, ସମସ୍ତେ ବୁଝିପାରୁଛ ତ? ହେଲା ତ? ସ୍ପିଡ଼ରେ କହୁଛି ତ ସମସ୍ତେ, ନହେଲେ ତୁମର ସ୍ପିଡ଼ଟା କମ୍ କରିଦେବ, ୟା ପରେ ଆଉ ଥରେ ବାରମ୍ବାର ତୁମେ ଭିଡ଼ିଓଟାକୁ ଦେଖିଦେବ। ତ କ'ଣ କହୁଥିଲି ମୁଁ?
ସେ ଆଉ ଅପରେଟିଂ ସିଷ୍ଟମର କାମ କ'ଣ ଥିବ? ସେ କ'ଣ କରିବ କି କୌଣସି ବି ଟାଇପ୍ର ସେ ବେସ୍ ଆକାରରେ ସେ କାମ କରିବ। କୌଣସି ବି ଟାଇପ୍ର ଆପ୍ଲିକେସନ୍ ସଫ୍ଟୱେୟାର ଯଦି କାମ କରୁଛି, ଆପ୍ଲିକେସନ୍ ସଫ୍ଟୱେୟାର ମାନେ ଆଉ କୌଣସି ଗୋଟେ ଆପ୍ଲିକେସନ୍ ଅଛି, ଆଉ ସବୁ ଆପ୍ଲିକେସନ୍ ଯେଉଁଗୁଡ଼ାକୁ କି ଆମେ ପରେ ଡାଉନଲୋଡ଼ କରିଥାଉ, ସେସବୁ ଆପ୍ଲିକେସନ୍ ସବୁ ରନ୍ ହେବ। ତ ସେସବୁ କାହା ଉପରେ ରନ୍ ହେବ, ତାକୁ କିଏ ଗୋଟେ ପ୍ଲାଟଫର୍ମ ଦେବ, ତ ତାକୁ କିଏ ମ୍ୟାନେଜ୍ କରିବ, ସେସବୁ କାହା ଉପରେ ରନ୍ କରିବେ? ସେସବୁ ଆମର ଅପରେଟିଂ ସିଷ୍ଟମ୍ ଉପରେ ରନ୍ କରିବେ। ତ ଏଇଟା ହେଉଛି ଆମର ଅପରେଟିଂ ସିଷ୍ଟମର କାମ। ତ ଦେଖ, ଏଇମାନଙ୍କ ଭିତରୁ କେଉଁଟା ଗୋଟେ କାମ ନୁହେଁ ବୋଲି ସେ କହୁଛି, ସରି, କେଉଁଟା ଗୋଟେ କାମ ବୋଲି ତାର ଅପରେଟିଂ ସିଷ୍ଟମଟା କାମ ୱାର୍କ ବୋଲି ସେ କହୁଛି, କେଉଁଟା ଗୋଟେ ତାର ସିଷ୍ଟମ ଗୋଟେ ବୋଲି କହୁଛି। ତ interface between the hardware and application program, ଇଏ ବି ଠିକ୍ ହେଲା କି ଇଣ୍ଟରଫେସ୍ ହିସାବରେ ସେ କାମ କରିବ। ଇଣ୍ଟରଫେସ୍ଟା କ'ଣ? ଇଣ୍ଟରଫେସ୍ ମାନେ ସେ ଲେୟାର ଲେୟାର ହେଇକରି ସେ ଅଲଗା ଅଲଗା ଟାଇପ୍ର ଇଣ୍ଟରଫେସ୍ ଥିବ। ଆଉ ସେ ଅପରେଟିଂ ସିଷ୍ଟମଟା ବହୁତ ଛୋଟିଆ ଛୋଟିଆ ସଫ୍ଟୱେୟାର ଗୁଡ଼ାକୁ ନେଇକି ତିଆରି ହେଇଥିବ, ଆଉ ସେଇ ସଫ୍ଟୱେୟାର ଗୁଡ଼ାକୁ ଆମର ଲେୟାର ଲେୟାର ହିସାବରେ ଥିବେ, ହେଲା ତ? ତାପରେ ଦେଖ, collection of programs that manage hardware resources। ସେ କ'ଣ କରିବ? ହାର୍ଡ଼ୱେର୍ ରିସୋର୍ସେସ୍, ଯେତେ ବି ସବୁ ହାର୍ଡ଼ୱେର୍ ଅଛନ୍ତି, ସମସ୍ତଙ୍କୁ ସେ କିଏ ମ୍ୟାନେଜ୍ କରିବ? ସେଇ ଆମର ଅପରେଟିଂ ସିଷ୍ଟମ୍ ମ୍ୟାନେଜ୍ କରିବ। ତାପରେ କହିଛି system service provider to the application program। Application program ଯେଉଁ ସବୁ ଅଛି, ପରେ ଯେଉଁ ଇନଷ୍ଟଲ୍ କରୁଛ, ସେସବୁ କେମିତି ଚାଲିବେ, ସେମାନଙ୍କୁ କିଏ ସର୍ଭିସ୍ କିଏ ପ୍ରୋଭାଇଡ଼ କରିବ, ସେସବୁକୁ ବି ଆମର ଅପରେଟିଂ ସିଷ୍ଟମ୍ ସର୍ଭିସ୍ ପ୍ରୋଭାଇଡ଼ କରିବ। ତ ଆମର ଆନ୍ସର୍ କ'ଣ ହେଇଗଲା? ଅଲ୍ ଅଫ୍ the mention. ତ ଏବେ ଜାଣି ପକେଇଲ, ଏତେ ସାରା ମୁଁ ଜିନିଷ ବତେଇଲି, ଏତିକିରୁ ତୁମେ ଏତିକି ତ ଜିନିଷ ଜାଣି ପକେଇବ କି କେଉଁ କାମଟା ଅପରେଟିଂ ସିଷ୍ଟମର ନୁହେଁ। ଯଦି ତୁମକୁ ଦେଇଦେଲା କି ଏଇସବୁ କାମ ଦେଇଛି, ଏଇମାନଙ୍କ ଭିତରୁ କେଉଁ କାମଟା ଅପରେଟିଂ ସିଷ୍ଟମର ନୁହେଁ, କିମ୍ବା ଏଇ ଭିତରୁ କେଉଁଟା ତୁମ ଅପରେଟିଂ ସିଷ୍ଟମର ଗୋଟେ କାମ, ତ ତୁମେ ଆରାମସେ ଚୁଜ୍ କରିପାରିଦେବ। ଦେଖ, ଟିକେ ପାଣି ଟିକେ ପିଇଦେବା, କି ଆମ ଟେକ୍ନିକାଲ ଟିମ୍ ଯେଉଁ ଅଛନ୍ତି, ସେମାନେ ସବୁ ଆମକୁ ପାଣିର ବ୍ୟବସ୍ଥା ରଖିଛନ୍ତି, ଆଉ ଏଠି ଇଲାଇଚି ଫିଲାଇଚି ଟିକେ ପକେଇକି ଦେଇଛନ୍ତି, ତ ଟିକେ ମଜା ନେଇଯିବା। ତାର ଥଣ୍ଡା ବି ଧରିଛି ନା, ସେଥିଲାଗି। ଗରମ ଗରମ ପାଣି ଦେଇଛନ୍ତି। ଆଜି ଟିକେ ଜୋସ୍ରେ ଆସିବା। ବହୁତ ସାହାଯ୍ୟ କରିଛନ୍ତି ଆମ ଟେକ୍ନିକାଲ ଟିମ୍, ହେଲା ତ? ତାପରେ ଆସିଲା ଲାଇନକ୍ସ ୟା ଫିର୍ ଲିନକ୍ସ, ଯେଉଁଟା ବି ତୁମେ ପଢ଼। ତ ଏଇ ଲିନକ୍ସଟା ଗୋଟେ କ'ଣ ବୋଲି ସେ କହିଛି। ତ ଲିନକ୍ସଟା ଗୋଟେ ଟାଇପ୍ର ଅପରେଟିଂ ସିଷ୍ଟମ୍, ହେଲା ତ? ଲିନକ୍ସଟା କ'ଣ? Is an operating system. ତାପରେ ଦେଖ, next question, network operating system runs on network। ଆମେ ଦେଖିଲେ, ଏଇଟା ସରିଲା, ଆମେ ଅପରେଟିଂ ସିଷ୍ଟମଟା ବିଷୟରେ ଜାଣିଲେ। ତ ଏଇ ଅପରେଟିଂ ସିଷ୍ଟମ୍ ନା ବହୁତ ଟାଇପ୍ର ଅଛି, ମାନେ ଅଲଗା ଅଲଗା ଟାଇପ୍ର ଅଛି। ତା ଭିତରୁ ଆମେ କିଛିଟା ଅପରେଟିଂ ସିଷ୍ଟମକୁ ଆମେ ଡିସ୍କସନ୍ କରିଦେବା, ହେଲା ତ? ତ ପ୍ରଥମେ ଆମ ଅପରେଟିଂ ସିଷ୍ଟମ୍ କ'ଣ ଆସିବ? ଆମେ ଦେଖ, କିଛିଟା ଆମେ ଡିସ୍କସନ୍ କରିବା ଯେଉଁଗୁଡ଼ାକୁ ଆମେ ଆସିବା। ମନେକର ଫାଷ୍ଟ ଦେଲେ କି multi processing operating system। Multi processing operating system କାହାକୁ କହିବା? ଏଇଭଳି ଅପରେଟିଂ ସିଷ୍ଟମ୍ ଯେଉଁ ଅପରେଟିଂ ସିଷ୍ଟମରେ ବହୁତ ସାରା ପ୍ରୋସେସର ଲାଗିଥିବ, ମାନେ ଅଲଗା ଅଲଗା ବହୁତ ସାରା ତୁମର CPU ବହୁତ ଗୁଡ଼ିଏ ଲାଗିଥିବ, ତ ସେଇଟା ହେଇଯିବ କ'ଣ? ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ୍। ତୁମେ ଜାଣି ପକେଇଲ କି ଏଇଠି number of CPU more than one ଥିବ, ମାନେ ଗୋଟେରୁ ଅଧିକା CPU ଥିବ। ସିପିୟୁର କାମ କ'ଣ? ପ୍ରୋସେସିଂ କରିବାର। ତ ସେଇଟା ହେଲା ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଗଲା? ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର 5, ହେଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟା ଆସିଗଲା ତୁମର, ଯେମିତିକି ଆସିଲା multi tasking operating system, ହେଲା ତ? ଆଜି ଆମ ସହିତ ସାଇଡ଼୍ରେ ଗୁରୁଜୀ ବି ବସିଛନ୍ତି, ହେଲା ତ? ତ ସେମାନେ ବି ବସିଛନ୍ତି, ସେମାନେ ବି ଆମଠୁ ପଢ଼ୁଛନ୍ତି। ଦେଖ, ମଲ୍ଟିଟାସ୍କିଂ ଅପରେଟିଂ ସିଷ୍ଟମ୍ ମାନେ କ'ଣ? ମାନେ ଏକା ସାଙ୍ଗରେ ବହୁତ ଗୁଡ଼ିଏ ଟାସ୍କକୁ କରିପାରୁଥିବା, ଏକା ସାଙ୍ଗରେ ବହୁତ ଗୁଡ଼ିଏ କାମକୁ କରିପାରୁଥିବା, ହେଲା ତ? ଜାଣିପାରୁଛ ତ ମଲ୍ଟିଟାସ୍କିଂ, ମଲ୍ଟି ପ୍ରୋଗ୍ରାମିଂ? ତ ମଲ୍ଟିଟାସ୍କିଂରେ ଆମର କ'ଣ ଆସିଯିବ କି ଏଇଠି ତୁମର ବହୁତ ସାରା କାମ, ଏକା ସାଙ୍ଗରେ ବହୁତ ଗୁଡ଼ିଏ କାମକୁ ସେ କରିପାରୁଥିବ। ମନେକର ଅଲଗା ଅଲଗା ଟାଇପ୍ର ତୁମର କାମ ଅଛି, ଯେମିତିକି ବହୁତ ସାରା ଆପ୍ଲିକେସନ୍ ଅଛି, ଏଇ ଆପ୍ଲିକେସନ୍ ଅଛି, ଏଇ ଆପ୍ଲିକେସନ୍, ଏଇ ଆପ୍ଲିକେସନ୍, ଏଇଟା ଅଛି ଏକ୍ସେଲ୍ ଅଛି, ହେଲା, ଏଇଟା ଅଛି ୱାର୍ଡ଼ ଅଛି, ଏଇଟା ଅଛି ପାୱାର ପଏଣ୍ଟ, ଆଉ ଗୋଟେ ଆପ୍ଲିକେସନ୍ ଅଛି। ତ ସବୁ ଆପ୍ଲିକେସନ୍କୁ ଏକା ସହିତ ଗୋଟେ ଟାଇମ୍ରେ ୟୁଜ୍ କରୁଥିବାରୁ ତାକୁ କ'ଣ କୁହାଯାଏ? ମଲ୍ଟି ଟାସ୍କିଂ। ମାନେ ଏକା ସାଙ୍ଗରେ ବହୁତ ଗୁଡ଼ିଏ ଟାସ୍କ ୟୁଜ୍ କରୁଥିବ। ତ ଏଇଟା ହେଲା ମଲ୍ଟି ଟାସ୍କିଂ ଅପରେଟିଂ ସିଷ୍ଟମ୍। ତାପରେ ଆସିଲା 3 ନମ୍ବର, 3 ମଲ୍ଟି ପ୍ରୋସେସିଂ ଗଲା, ତାପରେ ମଲ୍ଟି ଟାସ୍କିଂ ଗଲା, ଏବେ ଆସିଯିବ କ'ଣ ଆସିବ ଆମର? ଟାଇମ୍ ସେୟାରିଂ। କ'ଣ ଆସିବ? Time sharing operating system. Time sharing operating system ମାନେ କ'ଣ? ଟାଇମ୍ ମାନେ ତା ଟାଇମ୍ଟାକୁ ସେ ସେୟାର କରିବ। ଏଇଭଳି ଗୋଟେ ଅପରେଟିଂ ସିଷ୍ଟମ୍ ଯିଏକି ତା ଟାଇମ୍ଟାକୁ ସେୟାର କରିବ। କେମିତି ସେୟାର କରିବ? ମନେକର ଗୋଟେ ଆମର ଅଛି, ଏଇଟା ଗୋଟେ ଆମର କମ୍ପ୍ୟୁଟର ଅଛି, ଆଉ ଏଇଠି ୟୁଜ୍ କରାହେଇଛି ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ୍। ମନେକର ଏଇଠି ଆଉ ଗୋଟେ ୟୁଜର୍ ଅଛି, ଏଇଟା ଗୋଟେ ୟୁଜର୍ଟା, ଏଇଟା ଗୋଟେ ୟୁଜର୍ଟା, ହେଲା ତ? ତାପରେ ଇଏ ବି ଆଉ ଗୋଟେ ଆମର ୟୁଜର୍ଟା ଅଛି, ଇଏ ବି ଆମର ଆଉ ଗୋଟେ ୟୁଜର୍ଟା ଅଛି। ତ ସେମାନେ କ'ଣ କରିବେ ଏକା ସାଙ୍ଗରେ? ମନେକର ଏଇ ୟୁଜର୍ଟା କ'ଣ କଲା? ଇଏ ଗୋଟେ ତାକୁ ଟାସ୍କ ଦେଲା, ତାପରେ ଇଏ ବି ୟାକୁ ଗୋଟେ ଟାସ୍କ ଦେଇଛି, ଇଏ ବି ଟାସ୍କ ଦେଇଛି, ଇଏ ବି ଟାସ୍କ ଦେଇଛି। ତ ସମସ୍ତେ ଦେଇଛନ୍ତି, ଇଏ 1 ନମ୍ବରରେ ଅଛି, ଇଏ 2 ନମ୍ବରରେ ଅଛି, ଇଏ 3 ନମ୍ବରରେ ଅଛି, ଇଏ 4 ନମ୍ବରରେ ଅଛି। ସିଏ କ'ଣ କରିବ? ଏଇ ଅପରେଟିଂ ସିଷ୍ଟମ୍ କ'ଣ କରିବ? ସିଏ ତାର ଟାଇମ୍ଟାକୁ ସମସ୍ତଙ୍କ ସହିତ ଟିକେ ଟିକେ ବାଣ୍ଟି ବାଣ୍ଟି ଦେବ, ହେଲା ତ? ଯେମିତିକି ମନେକର ପ୍ରଥମେ ଇଏ ଆସିଛି, ତ ଇଏ ଆକ୍ଟିଭେଟ୍ ଷ୍ଟେଟ୍ରେ ଥିବ, ୟା ସହିତ ଯାହା ବି କାମ ହେଉଥିବ ତାକୁ ଦେଉଥିବ। ତାପରେ କ'ଣ ହେଉଥିବ? ଇଏ ରେଡ଼ି ହେଉଥିବ କି ଏବେ ମୋର ପାଳିଟା ଆସିବ, ମୋର କାମଟା ଏବେ କରିବ। ତ ତାପରେ ସିଏ କ'ଣ କରିବ? ୟାକୁ ତାପରେ ୟାର କାମଟା କରିବ, ତାପରେ ପୁଣି ୟାର କାମଟା କରିବ, ଏ ତାର କାମ ସାରିଲେ ୟାକୁ କାମ କରିବ, ୟାର କାମ ସାରିଲେ ୟାକୁ କାମ କରିବ। କିନ୍ତୁ ଏଇ ଯେଉଁ ଟାଇମ୍ଟା ରହିଲା, ଡିଷ୍ଟାନ୍ସ ଯେଉଁ ଟାଇମ୍ଟା ତାର ବହୁତ କମ୍ ଥାଏ, ସେଥିପାଇଁ କ'ଣ ଲାଗେ କି ଆମକୁ ଏମିତି ଲାଗେ କି ସେ ଓନ୍ଲି ଆମ ସହିତ ହିଁ ସେ କାମ କରୁଛି, କିନ୍ତୁ ସେ ସମସ୍ତଙ୍କ ସହିତ ସେ ଟାଇମ୍ଟାକୁ ତାର ସେୟାର କରୁଥାଏ। ତ ଏଇଭଳି ଅପରେଟିଂ ସିଷ୍ଟମକୁ କୁହାଯାଏ ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ୍, ହେଲା ତ? ତାପରେ ଦେଖ, ତାପରେ ଆଉ ଗୋଟେ ଆସିଯିବ ତୁମର କ'ଣ ଆସିଲା? ଆମେ ଆଉ ଗୋଟେ ନେବା distributed operating system। OS ଲେଖିଦେଉଛି ମାନେ ଅପରେଟିଂ ସିଷ୍ଟମ୍, ହେଲା ତ? ଦେଖ, ଡିଷ୍ଟ୍ରିବ୍ୟୁଟେଡ୍ ଅପରେଟିଂ ସିଷ୍ଟମର କାମ କ'ଣ? ଦେଖ, ଆମର ଟିକେ ଲିଭୁଛି। ଆଚ୍ଛା, ହେଲା। ଦେଖ ତ, ଡିଷ୍ଟ୍ରିବ୍ୟୁଟେଡ୍ ଅପରେଟିଂ ସିଷ୍ଟମର କାମ କ'ଣ? ଡିଷ୍ଟ୍ରିବ୍ୟୁଟେଡ୍ ଅପରେଟିଂ ସିଷ୍ଟମ ସେ କ'ଣ କରିବ? ଡିଷ୍ଟ୍ରିବ୍ୟୁଟ୍ କରିଦେବ। ଡିଷ୍ଟ୍ରିବ୍ୟୁଟ୍ ମାନେ ଭାଗ ଭାଗ ସେ କରିଦେବ। କୌଣସି ଟାଇପ୍ର ମନେକର ବହୁତ ସାରା ତାକୁ ଇନଷ୍ଟ୍ରକ୍ସନ୍ ଦେଲ, ତାର ଅଲଗା ଅଲଗା ଟାଇପ୍ର କାମ ରହିଲା, ତ ଯେଉଁ ସେ ଗ୍ରୁପ୍ ଗ୍ରୁପ୍ କରିଦେବ। କ'ଣ କରିବ? Group group, sorry, distributed operating system କହିନା ସେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଥିବ ଅପରେଟିଂ ସିଷ୍ଟମଟା, ବହୁତ ସାରା ଡିଷ୍ଟ୍ରିବ୍ୟୁଟ୍, ବହୁତ ବହୁତ ଜାଗାରେ ସେ ଡିଷ୍ଟ୍ରିବ୍ୟୁଟ୍ ହେଇଥିବ। ମନେକର ଏଇଟା ଗୋଟେ ରହିଲା ତୁମର କମ୍ପ୍ୟୁଟରଟା, ଏଇଟା ଗୋଟେ ରହିଲା ସିଷ୍ଟମଟା। ସେ କ'ଣ କରିବ? ସେ ବହୁତ ଗୁଡ଼େ କ'ଣ କରିବ? ଅଲଗା ଅଲଗା ତାର ପ୍ରୋସେସିଂ ୟୁଜ୍ କରିଥିବ, ଅଲଗା ଅଲଗା ସିଷ୍ଟମ୍ ୟୁଜ୍ କରିଥିବ। ତ ଏଇଭଳି ହେଇକରି ସେ କ'ଣ କରିବ? ଡିଷ୍ଟ୍ରିବ୍ୟୁଟ୍ ହେଇକରି ଥିବ। ତାର ଯେଉଁ କାମ କ'ଣ କରିବ? ପ୍ରୋସେସିଂ ଗୁଡ଼ାକୁ ସେ ଡିଷ୍ଟ୍ରିବ୍ୟୁଟ୍ ହେଇକରି ଅଲଗା ଅଲଗା ସିଷ୍ଟମରେ ଡିଷ୍ଟ୍ରିବ୍ୟୁଟ୍ ହେଇକରି ସେ ଥିବ। ଆଉ ସମସ୍ତେ କ'ଣ କରିବେ? ସେ ଏକା ସାଙ୍ଗରେ ଗୋଟେ କାମଟାକୁ କରିବେ। ତ ବହୁତ ସାରା ଯଦି ଆମର ଅଲଗା ଅଲଗା ସମସ୍ତଙ୍କର CPU ଅଲଗା ରହିଲା, ପ୍ରୋସେସର ଅଲଗା ରହିଲା, ତ ସେମାନେ କ'ଣ କରିବେ? ସମସ୍ତେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଗୋଟେ ଅପରେଟିଂ ସିଷ୍ଟମରେ କାମ କରିବେ। ହେଲେ ସମସ୍ତେ ଭାଗ ବାଣ୍ଟିକି କାମଟା କରିବେ, ତ କ'ଣ ହେଇଯିବ? ଏଠି ବି ଇଜି ହେଇଯାଏ। ତ ଏଇଟା ଗୋଟେ ଟାଇପ୍ର ଅପରେଟିଂ ସିଷ୍ଟମ କି ସେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଥିବ ଅପରେଟିଂ ସିଷ୍ଟମଟା। ତାପରେ ଦେଖ, ନେକ୍ସଟ କ'ଣ ଆସିଯିବ? ତାପରେ ଆସିଗଲା ନେଟୱାର୍କ ଅପରେଟିଂ ସିଷ୍ଟମ, ଯେଉଁଟାକି ଆମର ଏଇ କୋଶ୍ଚିନ୍ରେ ଦେଇଛି। ନେଟୱାର୍କ ଅପରେଟିଂ ସିଷ୍ଟମରେ ସେ କ'ଣ କରିବ କି ଯେମିତିକି ମନେକର ତୁମର ଆସିଗଲା ଗୋଟେ ନେଟୱାର୍କ ଅଛି, ହେଲା ତ? ଯେମିତିକି ତୁମର ଆସିଗଲା ନେଟୱାର୍କ। ନେଟୱାର୍କ ମାନେ ସମସ୍ତେ ଜାଣିଛ କି ଗୋଟେ ବହୁତ ସାରା କମ୍ପ୍ୟୁଟର ଏକାଠି ଯୋଡ଼ି ହେଇକି ଥିବ, ତ ତାକୁ କୁହାଯିବ ନେଟୱାର୍କ ଅପରେଟିଂ ସିଷ୍ଟମ। ତ ଏଇଟା ଗୋଟେ ନେଟୱାର୍କଟା ହେଲା ତ? ଏହା ସବୁ ବହୁତ ସାରା କମ୍ପ୍ୟୁଟର ସବୁ ଯୋଡ଼ି ହେଇକି ରହିଛନ୍ତି। ତ ସେମାନେ କ'ଣ କରିବେ? ଏଇ ନେଟୱାର୍କ ଅପରେଟିଂ ସିଷ୍ଟମରେ ଯିଏ ସର୍ଭର ଆକାରରେ କାମ କରୁଥିବ, ସର୍ଭର ଆକାରରେ ମାନେ କିଏ? ଏଇଟା ହେଉଛି ସର୍ଭର। ସର୍ଭର କ'ଣ ପାଇଁ? କ'ଣ ପାଇଁ କି ସେ ୟା ସହିତ ଦେଖ, ଯେତେ ବି ସବୁ ଡାଟା ଅଛି, ସବୁ ଡାଟା କାହା ଉପରେ ଅଛି? ଏଇ ସିଷ୍ଟମ ଉପରେ ଅଛି। ଏଇ ସିଷ୍ଟମ ଉପରେ ବହୁତ ସାରା ଡାଟା ଅଛି। ତ ଆମେ କ'ଣ କରିବା? ଏଇ ସିଷ୍ଟମ ହେଲା, ଏଇ ସିଷ୍ଟମ ହେଲା, ସେମାନେ ସବୁ ୟାର ଡାଟାଟାକୁ ୟୁଜ୍ କରିବେ। ୟାଠୁ ଯିବେ, ଡାଟାଟା ଆଣିବେ, ତାକୁ ୟୁଜ୍ କରିବେ। ୟାଠୁ ଯିବେ, ଡାଟାଟା ଆଣିବେ, ୟୁଜ୍ କରିବେ। ତ ୟା ବିଷୟରେ ବହୁତ ସାରା ଡାଟା ଅଛି। ତ କ'ଣ କରିବେ ସେମାନେ? ନେଟୱାର୍କ ଅପରେଟିଂ ସିଷ୍ଟମରେ ଇଏ ଆମର ଆସିଯିବ, ଏହାକୁ କୁହାଯିବ ସର୍ଭର। କ'ଣ ପାଇଁ କି ସମସ୍ତେ ୟାଠୁ ହିଁ ଡାଟାଟା ୟୁଜ୍ କରୁଛନ୍ତି। ତ ଇଏ ହେଇଗଲା ସର୍ଭର। ତାପରେ କ'ଣ ହେଇଗଲା? ଏଇ ସର୍ଭରରେ ଯେଉଁ କମ୍ପ୍ୟୁଟର ଲାଗିଛି, ସେଥିରେ କେଉଁ ଅପରେଟିଂ ସିଷ୍ଟମଟା ଲାଗିବ? ସିଏ ହେବା ନେଟୱାର୍କ ଅପରେଟିଂ ସିଷ୍ଟମ। ତ ଆମର ଆନ୍ସର କ'ଣ ହେଇଯିବ? କ'ଣ ଆସିବ? ସର୍ଭର। ତାପରେ ଦେଖ, ଏଇଟା ତ ଗୋଟେ ଗଲା ନେଟୱାର୍କ ଅପରେଟିଂ ସିଷ୍ଟମ। ତାପରେ ଆଉ ଗୋଟେ ଥିବ batch processing system, batch operating system। କ'ଣ ଆସିବ? Batch operating system. Batch operating ସିଷ୍ଟମରେ ସେ କ'ଣ କରିବ? ସେ ତାର କାମଟାକୁ ଭାଗ ଭାଗ କରି ବାଣ୍ଟିଦେବ। ମାନେ ଏକା ଟାଇପ୍ର କାମକୁ ଗୋଟେ ଭାଗରେ କରିଦେବ, ଆଉ ଗୋଟେ ଟାଇପ୍ର କାମକୁ ଏକା ଭାଗରେ କରିଦେବ, ଆଉ ଗୋଟେ ଟାଇପ୍ର କାମକୁ ଏକା ଭାଗରେ କରିଦେବ। ହେଲେ ସେ କ'ଣ କରିବ? ଯେମିତିକି ଆମର କ'ଣ ଥାଏ, ଆମେ ଯେମିତିକି ମନେକର କ୍ଲାସ୍ ଗୋଟେ ନେଉଛେ, ତ ମନେକର କିଏ କିଏ ଡଲ୍ ଡଲ୍ ଅଛନ୍ତି, ତାକୁ ଗୋଟେ ଭାଗ କରିଦେବା। ଆଉ କିଏ କିଏ ଆଉ ଟିକେ ମିଡ଼ିଏଟର ମାନେ ମିଡ଼ିୟମ୍ ଲେଭେଲରେ ଅଛନ୍ତି, ତାଙ୍କୁ ଆଉ ଗୋଟେ ଭାଗ କରିଦେବା। ଯିଏ ହାଇ ଲେଭେଲରେ ଅଛନ୍ତି, ତାଙ୍କୁ ଆଉ ଗୋଟେ ଭାଗ କରିଦେବା। ତ ସେଇ ହିସାବରେ ତାଙ୍କୁ ପଢ଼ା ହେବ। ତ ସେଇଭଳି ଏଠି ବି ତାଙ୍କର କାମ ଅନୁସାରେ କେଉଁ କେଉଁ ତାର ଉପରେ କାମ, ତାଙ୍କର ଫଙ୍କସନ୍ କେଉଁ କେଉଁ ଫଙ୍କସନ୍ ଅଛି, ସେମାନଙ୍କୁ ସମସ୍ତଙ୍କର ଏକା ଟାଇପ୍ର ଫଙ୍କସନ୍କୁ ଅଲଗା, ଆଉ ଗୋଟେ ଟାଇପ୍ର ଫଙ୍କସନ୍କୁ ଅଲଗା, ଏଇଭଳି କରି କରି ତାଙ୍କୁ ବେଚ୍ ବେଚ୍ ହିସାବରେ କରିଦିଆହେବ। ଆଉ ତାପରେ ତାକୁ ଆମର ପ୍ରୋସେସିଂ କରାହେବ। ତ ଏଇଟା ହେଇଗଲା ଆମର ବେଚ୍ ଅପରେଟିଂ ସିଷ୍ଟମ୍। ତାପରେ ଆଉ ଗୋଟେ କ'ଣ ଆସିବ? Real time. ଆମର କ'ଣ ଆସିବ? ସେଭେନରେ ଆମର ଆସିବ ରିଅଲ୍ ଟାଇମ୍। ରିଅଲ୍ ଟାଇମ୍ ଆମେ କିଛିଟାକୁ ଡିସ୍କସନ୍ କରିବା। ରିଅଲ୍ ଟାଇମ୍ ମାନେ କ'ଣ ହେଲା? ଏକା ସହିତ ଯେତେ ବି ସବୁ ଅପରେଟିଂ ସିଷ୍ଟମରେ ରିଅଲ୍ ଟାଇମ୍ ଲାଗିଥିବ, ମାନେ ସାଙ୍ଗେ ସାଙ୍ଗେ ଟ୍ରାଞ୍ଜାକ୍ସନ୍ ହେବ। ସାଙ୍ଗେ ସାଙ୍ଗେ ଟ୍ରାଞ୍ଜାକ୍ସନ୍ ହେବ ମାନେ କ'ଣ?
ମନେକର କିଛି ବି ଇନପୁଟ୍ ଦେଉଛ ତ ସାଙ୍ଗେ ସାଙ୍ଗେ ତାର ଆଉଟପୁଟ୍ ଆସିକି ଆସିବ, ମାନେ ଟ୍ରାଞ୍ଜାକ୍ସନ୍ଟା ଏଟ୍ ଏ ଟାଇମ୍, ମାନେ ସେଇ ଟାଇମ୍ରେ ହିଁ ତମର ହେଇଯିବ। ଯେମିତିକି ଆମର ATM machine। ATM ମେସିନ୍ରେ କ'ଣ, ସେଟା ଗୋଟେ ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍। କ'ଣ ପାଇଁ କି ସାଙ୍ଗେ ସାଙ୍ଗେ ସେଟା ୟୁଜ୍ ହେଉଛି। ଯାହା ବି ଆମେ ଇନପୁଟ୍ ଦେଲେ, ମନେକର କାର୍ଡ଼ ସ୍ୱାଇପ୍ କଲେ ତ ସେ ଆମର ଆସିଗଲା, ଆଉ ତାପରେ ସିଏ କ'ଣ ହେଇଗଲା? ସେ ଅପଡେଟ୍ ହେଇଗଲା ଆମର କେଉଁଠି? ଆମର ଆକାଉଣ୍ଟରେ ଅପଡେଟ୍ ହେଇଗଲା। ତ ଏଇଟା କହୁଛି ରିଅଲ୍ ଟାଇମ୍ରେ ହେଉଛି, ମାନେ ବର୍ତ୍ତମାନ ଟାଇମ୍ରେ ହେଉଛି, ସେଥିପାଇଁ କୁହାଯିବ ତାକୁ ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍। ତ ଏଇଭଳି ରହିଲା ଅଲଗା ଅଲଗା କିଛିଟା ଆମର ଅପରେଟିଂ ସିଷ୍ଟମ୍ ହେଇଗଲା ତ। ତାପରେ ଦେଖ next question, integrated circuit IC or chip use in computers are made with। ସେ କ'ଣ କହୁଛି? ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ମାନେ IC or chip। Integrated ସାର୍କିଟ୍କୁ, IC କୁ ହିଁ ଆଉ ତୁମର କ'ଣ କୁହାଯାଏ? ଚିପ୍ ବୋଲି କୁହାଯାଏ। Use in computers are made with, ସେ ଯେଉଁ କହିଲା, ସେ ଯେଉଁ ଆମର କ'ଣ କହିଲା, ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ସେଟା କାହା ଦ୍ୱାରା ସେ ତିଆରି ହେଇଥାଏ? ତ ଆମେ ଜାଣିଛେ କି ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ସବୁ ଆମର ସିଲିକନ୍ ଦ୍ୱାରା ଆମର ତିଆରି ହୋଇଥାନ୍ତି। ସିଲିକନ୍ ଗୋଟେ ଏଲିମେଣ୍ଟଟା ଯାହାଦ୍ୱାରା କି ସେମାନେ ତିଆରି ହେଇଥାନ୍ତି, ହେଲା ତ? ତ ଏଇଟା ଗଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? What does the acronym BIOS stands for? BIOS stands for ସେ କ'ଣ କହୁଛି? BIOS ର ଫୁଲ୍ ଫର୍ମ ସେ କ'ଣ କହୁଛି? ଆମେ ସମସ୍ତେ ଜାଣିଛେ ବେସିକ୍ ଇନପୁଟ୍, ସରି, କୁଆଡ଼େ ଗଲା? ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଆମର ଆନ୍ସର୍ କ'ଣ ହେଇଯିବ? ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ହେଇଯିବ ଆମର ରାଇଟ୍ ଆନ୍ସର୍। ବାୟୋସ୍ର ଫୁଲ୍ ଫର୍ମ। ବାୟୋସ୍ଟା ଗୋଟେ କ'ଣ? ବାୟୋସ୍ଟା ଗୋଟେ ହେଉଛି ଆମର ଗୋଟେ ସଫ୍ଟୱେର୍ଟା। ବାୟୋସ୍ଟା ଗୋଟେ କ'ଣ? ବାୟୋସ୍ଟା ଗୋଟେ ସଫ୍ଟୱେର୍ଟା। ଆଉ ଏଇଟା କେତେବେଳେ ୟୁଜ୍ କରାହୁଏ ବାୟୋସ୍ ସଫ୍ଟୱେର୍ଟା? ବାୟୋସ୍ ସଫ୍ଟୱେର୍ଟା ଆମର ବୁଟିଂ ଟାଇମ୍ରେ ଆମର ବାୟୋସ୍ ସଫ୍ଟୱେର୍ଟା ହେଲ୍ପ କରେ। ବୁଟିଂ ଟାଇମ୍ରେ କେମିତି ହେଲ୍ପ କରେ? ମନେକର ଷ୍ଟାର୍ଟ ବୁଟିଂ ମାନେ କ'ଣ? ଷ୍ଟାର୍ଟିଂ ସମୟରେ ଯେତେବେଳେ ତୁମେ କମ୍ପ୍ୟୁଟରକୁ ଷ୍ଟାର୍ଟ କରୁଛ, ସେତେବେଳେ ସେ କ'ଣ କରିବ? ଏସବୁ ଅଲଗା ଅଲଗା ସବୁ ଡିଭାଇସ୍, ସବୁ ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ ତୁମର ସିଷ୍ଟମ୍ ସହିତ ଲାଗିକି ରହିଛନ୍ତି। ଏଇଟା ହେଲା କମ୍ପ୍ୟୁଟରଟା। ତ ଯେତେବେଳେ କମ୍ପ୍ୟୁଟର ଅନ୍ କରିବ, ସେତେବେଳେ ପ୍ରଥମେ ତୁମର ବାୟୋସଟା ତୁମର ଆକ୍ଟିଭେଟ୍ ହେବ। ଆଉ ବାୟୋସଟା ଆକ୍ଟିଭେଟ୍ ହେଲା ପରେ କ'ଣ କରିବ ସେ? ସମସ୍ତଙ୍କୁ ଯାଇକି ଯେତେ ବି ଇନପୁଟ୍ ଡିଭାଇସ୍ ମାନଙ୍କର ଏଠି ଲାଗିଛି, ପ୍ରିଣ୍ଟର ଲାଗିଛି, ମାଉସ୍ ଲାଗିଛି, ହେଲା ତ? ମାଉସ୍ ଲାଗିଛି ତୁମର, ଏଠି କିବୋର୍ଡ଼ ଲାଗିଛି, ଆଉ ଏଠି ସ୍କାନର ଲାଗିଛି। ତ ସମସ୍ତଙ୍କୁ ସେ କ'ଣ କରିବ? ବାୟୋସ୍ ସଫ୍ଟୱେର୍ଟା ଯାଇକି ସମସ୍ତଙ୍କୁ ଆକ୍ଟିଭେଟ୍ କରାଇବ କି ଆମର କମ୍ପ୍ୟୁଟରଟା ଷ୍ଟାର୍ଟ ହେଇଗଲା, ୟୁଜର୍ ଆସିକି ତାକୁ ଉଠେଇଲାଣି, କମ୍ପ୍ୟୁଟରକୁ ଷ୍ଟାର୍ଟ କରିଦେଲା, ତ ତୁମେ ଏବେ ଆକ୍ଟିଭେଟ୍ ହେଇଯାଏ। ତ ଏଇ କାମଟା କିଏ କାମ କରେ? ଇଏ ହେଉଛି ବାୟୋସ୍ କାମ କରେ। ତ ବାୟୋସଟା ହେଉଛି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଆଉ ଜାଣି ପକେଇଲା। ଆଉ ଏଇ ବାୟୋସଟା କାହା ଭିତରେ ଷ୍ଟୋର୍ ହେଇକି ରହିଥାଏ? ବାୟୋସଟା ଷ୍ଟୋର୍ ହେଇଥାଏ ରୋମ୍ ଭିତରେ। ରୋମ୍ ମାନେ ରିଡ୍ ଓନ୍ଲି ମେମୋରି ଭିତରେ ଷ୍ଟୋର୍ ହେଇକି ଥାଏ, ହେଲା ତ? ତମର ଏତିକି ଜାଣି ପକେଇଲା, ବାୟୋସ୍ ଭିତରେ ଜାଣି ପକେଇଲା। ଦେଖ, ବାୟୋସଟା ଯେମିତିକି ତମର ଫ୍ୟାମିଲିରେ ଯେମିତିକି ମାନେ କିଏ ଯେମିତିକି ଏଜେଡ଼ ଲୋକମାନେ ଥାନ୍ତି, ମାନେ ତମର ହେଲା ଦାଦା ହେଲା ୟା ଦାଦି ହେଲା ୟା ଯାହା ବି ଅଜା ଆଈ ଯିଏ ଯେମିତି କହୁଛ, ହେଲା ତ? ତାପରେ ସେମାନେ କ'ଣ କରିବେ? ସେମାନେ ପ୍ରଥମେ ତମର ଉଠିଯାଆନ୍ତି, ସକାଳୁ ସକାଳୁ ସେମାନେ ଉଠିଯାଆନ୍ତି। ଆଉ ଛୋଟିଆ ଛୋଟିଆ ଛୁଆ ମାନେ ଯେତେ ବି ସବୁ ଛୋଟିଆ ଛୋଟିଆ ଏଜ୍ର ପିଲାମାନେ ହେଲା, ଝିଅମାନେ ଥିଲେ, ତମ ନାତି ନାତୁଣୀ ଥିବେ, ସମସ୍ତଙ୍କୁ ସେମାନେ ଉଠେଇକି ସେମାନେ ଉଠେଇବେ। ତ ସେଇଭଳି କାମଟା କିଏ କରେ? ବାୟୋସଟା। ମାନେ ସେ ପ୍ରଥମେ ଆକ୍ଟିଭେଟ୍ ହେବ ଆଉ ସେ କ'ଣ କରିବ? ସମସ୍ତ ଯେତେ ବି ଇନପୁଟ୍ ଆଉ ଆଉଟପୁଟ୍ ଆମର ସିଷ୍ଟମ୍ ସବୁ ଲାଗିଥିବେ, ସେମାନଙ୍କୁ ସେ କ'ଣ କରିବ? ଆକ୍ଟିଭେଟ୍ କରିବ। ତ ଏଇଟା ହେଇଗଲା ଆମର ବାୟୋସର କାମ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର 10 ହେଲା ତ? Operating system is a dash। Operating ସିଷ୍ଟମଟା କ'ଣ ବୋଲି ସେ କହିଛି। ଆମେ ଏବେ ହିଁ ପଢ଼ିଲେ କି ଅପରେଟିଂ ସିଷ୍ଟମଟା ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେର୍ଟା, ହେଲା ତ? ଆଉ ତାର କାମ ଗୁଡ଼ାକ ବି ଆମେ ଜାଣିଦେଲେ। ତାପରେ ଦେଖ next question, OSI stands for। ଆମେ ଏଇସବୁ ଯେତେ ବି କ୍ୱେଶ୍ଚିନ୍ କରୁଛେ, ସବୁ ଆମର ଫୋକସ୍ କାହା ଉପରେ ରହିଛି? ଫାୟାରମ୍ୟାନ୍ ଉପରେ ଫୋକସ୍ ରହିଛି। ତ ସେଇଟା ହେଉଛି ଆମର ମୋଟୋ। ଦେଖ, ଏମିତି ନାହିଁ କି ଏଇଟା ଖାଲି ଫାୟାରମ୍ୟାନ୍। ତ ଏଇଠୁ ନା କିଛି କିଛି ଏମିତି ବି ଆମେ କନସେପ୍ଟ ବି ବତାଉଛେ, ଏସବୁ ବି ଆମେ ଫଣ୍ଡାମେଣ୍ଟାଲ ପୁରା କ୍ଲିୟର କରୁଛେ, ଯେଉଁଗୁଡ଼ାକ କି ଆମର ଅଲଗା ଅଲଗା ଏକ୍ଜାମ୍ ପାଇଁ ବି ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ଏମିତି ନାହିଁ କି ଖାଲି ଫାୟାର, ମୁଁ ଖାଲି ଫାୟାର ମାନେ ପ୍ରିପେୟାର ହେଉଛି ତ ଖାଲି ଫାୟାର ପିଲା ହିଁ ଦେଖିବେ। ତ ଅଲଗା ମାନେ ଯିଏ ବି ପ୍ରିପେୟାର ହେଉଛନ୍ତି, ତାଙ୍କୁ ବି ଏଇ ଭିଡ଼ିଓଟା ସେୟାର କରିଦେବ, ଯଦି ତୁମକୁ ଏଇ ଭିଡ଼ିଓଟା ଭଲ ଲାଗୁଛି ହେଲେ, ଇନଫର୍ମେସନ୍ ସବୁ ଠିକ୍ ଦିଆହେଉଛି, ଠିକ୍ ପଢ଼ା ହେଉଛି ହେଲେ, ହେଲା ତ? ତ OSI stands for, OSI ମାନେ କ'ଣ? OSI ର ଫୁଲ୍ ଫର୍ମ କ'ଣ ଆସିଲା ଦେଖ, open site interconnection, open system independence, open system interconnection, open site independence। ତ ଆମର ଆନ୍ସର୍ କ'ଣ ହେଇଯିବ? OSI ର ଫୁଲ୍ ଫର୍ମ ହେଉଛି ଓପେନ୍ ସିଷ୍ଟମ୍ ଇଣ୍ଟର କନେକ୍ସନ୍, ହେଲା ତ? ଆଉ ଏଇ OSIଟା କ'ଣ? OSIଟା ଗୋଟେ ମଡେଲଟା। ଏଇଟା କି ମଡେଲଟା? ନେଟୱାର୍କ ମଡେଲଟା। ନେଟୱାର୍କ ମଡେଲ ମାନେ ଦେଖ, ନେଟୱାର୍କ ମାନେ ଆମେ ଜାଣିଲେ କି ଗୋଟେ କମ୍ପ୍ୟୁଟର ମାନେ ବହୁତ ସାରା କମ୍ପ୍ୟୁଟର ଏକାଠି ଯୋଡ଼ି ହେଇକି ଥିବେ, ତ ତାକୁ କୁହାଯିବ ନେଟୱାର୍କ କୁହାଯିବ, ହେଲା।
ତ ଏଇ ଯେଉଁ ନେଟୱାର୍କ ଯେତେବେଳେ ଯୋଡ଼ିକି ଥାଏ, ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର ସହିତ ଯୋଡ଼ି ହେଇକି ଥିବ, ତ ସେତେବେଳେ ଯେଉଁ ମନେକର କୌଣସି ବି ଡାଟାଟା ଆମେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଯେଉଁ ଟ୍ରାନ୍ସଫର୍ କରୁ, ସେତେବେଳେ କ'ଣ କ'ଣ ସବୁ ଆମର ଷ୍ଟେପ୍ ଦେଇ ଦେଇ ଯାଏ, ସେଇ ସବୁ ମାନେ କେମିତି କେଉଁ ରୁଲ୍କୁ ଫଲୋ କରି କରି ଆମେ ସବୁ ଯାଏ, ତ ଏଇମାନଙ୍କୁ ସବୁ କିଏ ଡେସ୍କ୍ରାଇବ୍ କରିଛି? ଗୋଟେ ଆମର ଅଛି OSI model, open system interconnection ବୋଲି ଆମର ଗୋଟେ ଅଛି, ଯେଉଁ ମଡ଼େଲ ଥ୍ରୋରେ କି କ'ଣ କ'ଣ କେମିତି ଗୋଟେ ନେଟୱାର୍କ ଭିତରେ କେମିତି ଡାଟାଟା ଟ୍ରାନ୍ସଫର୍ ହୁଏ, ମାନେ ଗୋଟେ ନେଟୱାର୍କ ମାନେ କନେକ୍ଟ ହେଇଥିବେ କମ୍ପ୍ୟୁଟର, ତାଙ୍କ ଭିତରେ କେମିତି ଡାଟାଟା କେଉଁ ପ୍ରୋସେସ୍ ଦେଇକି ଫଲୋ କରେ, ସେଇ ସବୁ ଆମର କେଉଁଠି ଅଛି? OSI ମଡ଼େଲରେ ଅଛି। ମନେକର ଆମର ଦୁଇଟା ନେଟୱାର୍କଟା ଦୁଇଟା ଟାଇପ୍ର ମଡ଼େଲ ଅଛି। ଗୋଟେ ହେଉଛି TCP/IP model, TCP/IP model, ଆଉ ଗୋଟେ ହେଇଯିବ OSI model. ଆଉ ଗୋଟେ କ'ଣ ହେଇଯିବ? OSI model. ଦେଖ, ଏଇଟା ଆମେ ନେକ୍ସଟ ଆଉ ଗୋଟେ ସେସନ୍ରେ ଆମେ ଆଉ ଟିକେ ଭଲସେ ଡିସ୍କସନ୍ କରିବା। ଆଜି କ'ଣ ପାଇଁ କି ନହେଲେ ଯଦି ସବୁ କନସେପ୍ଟକୁ ଗୋଟେ ହିଁ ସେସନ୍ରେ ଡିସ୍କସନ୍ କରିଦେବା, ହେଲେ ପୁରା ଏତେ ଲମ୍ବା ହେଇଯିବ ଯେ ଭିଡ଼ିଓ ଆଉ କୁହନି, ହେଲା ତ? ତ ସେଥିପାଇଁ ଆମେ ଏଇ ସେସନ୍ରେ ଆମେ ମନେକର ଆଜି ଅପରେଟିଂ ସିଷ୍ଟମ୍ ବିଷୟରେ ଡିସ୍କସନ୍ କଲେ, ତ ଆଉ ଗୋଟେ ସେସନ୍ରେ ସେଇ ଭିଡ଼ିଓ ଆମେ OSI model ଉପରେ ଡିସ୍କସନ୍ କରିବା, ଆଉ ଗୋଟେ ସେସନ୍ରେ TCP/IP ମଡ଼େଲରେ ଡିସ୍କସନ୍ କରିବା। ଏଇଭଳି ଅଲଗା ଅଲଗା ହିସାବରେ ଆମେ କନସେପ୍ଟକୁ ଆମେ ନେଇ ନେଇ ଚାଲିବା, ହେଲା ତ? ତ ଦେଖ, TC ଆମ କ'ଣ ହେଲା? OSI stands for ହେଲା ଓପେନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍। ଆଉ OSIଟା ଗୋଟେ ମଡ଼େଲଟା, ମାନେ ନେଟୱାର୍କ ଭିତରେ କେମିତି ଡାଟାଟା ସେୟାର ହେବ ତା ବିଷୟରେ ସେଇଟା ଗୋଟେ ମଡ଼େଲଟା ଗୋଟେ ବନା ହେଇଛି। ଆଉ OSI ମଡ଼େଲରେ ଆମର ଟୋଟାଲ୍ 7ଟା ଲେୟାର ଥାଏ। ଆଜି ଖାଲି ଏତିକି ଜାଣି ଦେଇଥାଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍ଟା ଆମେ ତାକୁ ପୁରା କଭର କରିବା। ଏମିତି ନାହିଁ କି ଆମେ ଛାଡ଼ିଦେବା, ବିଲକୁଲ ବି ଛାଡ଼ିବାନି, ପୁରା କଭର କରିବା, ହେଲା ତ? Dash helps in converting programming language to machine language. Programming ଲାଙ୍ଗୁଏଜରୁ machine ଲାଙ୍ଗୁଏଜକୁ କିଏ ଟ୍ରାନ୍ସଫର କରେ, କିଏ କନଭର୍ଟ କରେ ବୋଲି ସେ କହୁଛି। ତ ଆମର କିଏ କରିବ? Language translator. Language translator କ'ଣ ପାଇଁ? ଯେତେ ବି ସବୁ high level language ମାନେ ଯେଉଁଗୁଡ଼ାକୁ ଆମେ ଲେଖୁଛେ, ଆମେ ଦେଖିଲେ କି ନା Python, Java, C++, Visual Basic, ଏସବୁ ଥିଲା ହାଇ ଲେଭେଲ୍ ଲାଙ୍ଗୁଏଜ୍ ସବୁ। ତ ଏଇମାନଙ୍କୁ କ'ଣ କରିବା? ଏଇ ଲାଙ୍ଗୁଏଜଟା ତ ସେ କମ୍ପ୍ୟୁଟର ତ ସିଷ୍ଟମ୍ ତ ବୁଝିପାରିବନି। ତାପରେ ସେ କ'ଣ କରିବ? ସେ ଯେଉଁ ଆମର ହାଇ ଲେଭେଲ୍ ଲାଙ୍ଗୁଏଜରୁ ମେସିନ୍ ଲାଙ୍ଗୁଏଜକୁ କନଭର୍ଟ କରିବ। ଲେଖା ହେଇଛି ନା, ହାଇ ଲେଭେଲ୍ ଲାଙ୍ଗୁଏଜରୁ ମେସିନ୍ ଲାଙ୍ଗୁଏଜ ମାନେ ବାଇନାରୀ ନମ୍ବରକୁ କନଭର୍ଟ ଯିଏ କରିବ ତାକୁ କ'ଣ କୁହାଯାଏ? ତାକୁ କୁହାଯିବ ଲାଙ୍ଗୁଏଜ ଟ୍ରାନ୍ସଲେଟର, ହେଲା ତ? ଆମେ ଜାଣି ପକେଇଲେ କି ଲାଙ୍ଗୁଏଜ ଟ୍ରାନ୍ସଲେଟର ଆମର ଦେଖ, ଆମର ଲାଙ୍ଗୁଏଜ ଟ୍ରାନ୍ସଲେଟର କିଛିଟା ଏକ୍ଜାମ୍ପଲ୍ ଆମର ନେଇଯାଅ, ଯେମିତିକି ରହିଲା କମ୍ପାଇଲର, ହେଲା ତ, ଇଣ୍ଟରପ୍ରେଟର। ଇଏ ହେଉଛି ହାଇ ଲେଭେଲ୍ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିବାର କାମ କିଏ କଲେ? କମ୍ପାଇଲର ଆଉ ଇଣ୍ଟରପ୍ରେଟର କାମ କରେ, ହାଇ ଲେଭେଲ୍ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରେ ଲୋ ଲେଭେଲ୍ ଲାଙ୍ଗୁଏଜ ମାନେ ମେସିନ୍ ଲାଙ୍ଗୁଏଜ, ୟା ଫିର କ'ଣ କୁହାଯାଏ? ମେସିନ୍ କୋଡ୍ ବି କୁହାହୁଏ, ହେଲା ତ? ସୋର୍ସ କୋଡ୍ରୁ ମେସିନ୍ କୋଡ୍କୁ ଟ୍ରାନ୍ସଫର ବି କୁହାହୁଏ ବୋଲି ସେମିତି ବି କୁହାହୁଏ। ସୋର୍ସ କୋଡ୍ ମାନେ କ'ଣ? ଯେଉଁ ଲାଙ୍ଗୁଏଜରେ ଆମେ ଲେଖୁଛେ, ତ ମାନେ ଲାଙ୍ଗୁଏଜରେ ପ୍ରୋଗ୍ରାମିଂ କରୁଛେ, ତ ପ୍ରୋଗ୍ରାମିଂଟା ଯେଉଁ ଲାଙ୍ଗୁଏଜରେ ଲେଖା ହେଲା, ସେଇ ଯେଉଁ କୋଡ୍ ସବୁ ଲେଖା ହେଲା, ତାକୁ କୁହାଯିବ ସୋର୍ସ କୋଡ୍, ହେଲା ତ? ତାପରେ ତାକୁ ଆମର ଅବଜେକ୍ଟ କୋଡ୍କୁ ଟ୍ରାନ୍ସଫର କରାଯିବ, ଅବଜେକ୍ଟ କୋଡ୍କୁ କନଭର୍ଟ କରାଯିବ। ଅବଜେକ୍ଟ କୋଡ୍ ମାନେ ମେସିନ୍ ଲାଙ୍ଗୁଏଜକୁ ସେ କନଭର୍ଟ କରାଯିବ, ହେଲା ତ? ତ କମ୍ପାଇଲର ସେ କ'ଣ କରେ ଆଉ ତାପରେ ଇଣ୍ଟରପ୍ରିଟର ସେ କ'ଣ କରେ ବୋଲି ତମେ ତା ବିଷୟରେ ଜାଣ। ଇଣ୍ଟରପ୍ରିଟର ନା ଗୋଟେ ଲାଇନ୍ ବାଇ ଲାଇନ୍ ସେ ଟ୍ରାନ୍ସଲେଟ୍ କରେ, ଲାଇନ୍ ବାଇ ଲାଇନ୍। ଗୋଟେ ଲାଇନ୍ ଟ୍ରାନ୍ସଲେଟ୍ କରା, ନେକ୍ସଟ ଲାଇନ୍ ତାପରେ ଟ୍ରାନ୍ସଲେଟ୍ କରିବ, ହେଲା ତ? ହାଇ ଲେଭେଲ୍ ଲାଙ୍ଗୁଏଜକୁ ଲୋ ଲେଭେଲ୍ ଲାଙ୍ଗୁଏଜ। ତାପରେ କମ୍ପାଇଲର ସେ କ'ଣ କରିବ? କମ୍ପାଇଲର ଏକା ସାଙ୍ଗରେ at a time, at a time, at a time ପୁରା ଯେତେ ବି ପ୍ରୋଗ୍ରାମିଂ କରିଥିବ ସମସ୍ତଙ୍କୁ ଏକା ସହିତ ସେ ଟ୍ରାନ୍ସଲେଟ୍ କରିଦେବ ମେସିନ୍ କୋଡ଼କୁ, ହେଲା ତ? ତ ଏଇଟା ହେଇଗଲା ଆମର ହାଇ ଲେଭେଲ୍ ଲାଙ୍ଗୁଏଜରେ ଦୁଇଟା ଟାଇପ୍ର ଆମର ରହିଲା କ'ଣ? ଲାଙ୍ଗୁଏଜ ଟ୍ରାନ୍ସଲେଟର। ଆଉ ଗୋଟେ ଆମର ଥାଏ କି ଆସେମ୍ବଲର। ଆସେମ୍ବଲର ସେ କ'ଣ କରିବ? ଆମେ ପଢ଼ିଲେ କି ଆସେମ୍ବଲି ଲାଙ୍ଗୁଏଜ କାହାକୁ ୟୁଜ୍ କରାହୁଏ? ନିମୋନିକ୍ କୋଡ଼କୁ ନେଇକି ୟୁଜ୍ କରାହୁଏ ଆସେମ୍ବଲି ଲାଙ୍ଗୁଏଜ। ତ ସେ କ'ଣ କରିବ? ସେ ନିମୋନିକ୍ କୋଡ଼କୁ ଟ୍ରାନ୍ସଲେଟ୍ କରିବ କେଉଁଠିକେ? ଆମର ଆସିଯିବ ଆମର କ'ଣ? ମେସିନ୍ ଲାଙ୍ଗୁଏଜକୁ ସେ ଟ୍ରାନ୍ସଲେଟ୍ କରିବ। ମେସିନ୍ ଲାଙ୍ଗୁଏଜ ମାନେ ବାଇନାରୀ ନମ୍ବରକୁ, ମାନେ ବାଇନାରୀ କୋଡ଼କୁ, ଯାହାକୁ କି ଆମେ ଅବଜେକ୍ଟ କୋଡ଼ ବି କହିବା। ତ ସେ କ'ଣ କରିବ? ଆସେମ୍ବଲର ସେ କ'ଣ କରେ? ଆସେମ୍ବଲରଟା ବି ଗୋଟେ ଟାଇପ୍ର ଟ୍ରାନ୍ସଲେଟରଟା। ସେ କେଉଁଟା ଟ୍ରାନ୍ସଲେଟରଟା? ସେ ଲୋ ଲେଭେଲ୍ ଟ୍ରାନ୍ସଲେଟରଟା। କ'ଣ ପାଇଁକି? ଆସେମ୍ବଲି ଲାଙ୍ଗୁଏଜଟା ଲୋ ଲେଭେଲ୍ ଲାଙ୍ଗୁଏଜ, ହେଲା ତ? ତ ଏଇସବୁ ଟ୍ରାନ୍ସଲେଟରର ନାଁ ଜାଣିନିଅ, କମ୍ପାଇଲର, ଇଣ୍ଟରପ୍ରେଟର ଆଉ ଆସେମ୍ବଲର। ଦୁଇଟା ରହିଲା ଆମର ହାଇ ଲେଭେଲ୍ ଲାଙ୍ଗୁଏଜ ପାଇଁ କମ୍ପାଇଲର ଆଉ ଇଣ୍ଟରପ୍ରେଟର, ଆଉ ଆମର ଲୋ ଲେଭେଲ୍ ଲାଙ୍ଗୁଏଜ ମାନେ ଆସେମ୍ବଲି ଲାଙ୍ଗୁଏଜ ପାଇଁ ଆସେମ୍ବଲର। ତାପରେ ଦେଖ, ୟୁଟିଲିଟି ପ୍ରୋଗ୍ରାମ୍ସ ଇନକ୍ଲୁଡ। ୟୁଟିଲିଟି ପ୍ରୋଗ୍ରାମ୍ସରେ କିଏ କିଏ ଆମର ଅଛି, କିଏ କିଏ ଆମର ୟୁଟିଲିଟି ସଫ୍ଟୱେୟାର ଅଣ୍ଡରରେ ଆସିବେ? ଆମେ ପଢ଼ିଥିଲେ। ଦେଖ, ଏଇଟା ବି ଆଉ ଗୋଟେ ସେସନ୍ରେ ଆମେ ଆଉ ଟିକେ ଭଲସେ ଡିସ୍କସନ୍ କରିବା। ତ ୟୁଟିଲିଟି ପ୍ରୋଗ୍ରାମ ମାନେ ଆମେ ପଢ଼ିଥିଲେ କି ଆମର ଦୁଇଟା ଟାଇପ୍ର ସଫ୍ଟୱେୟାର ହେଉଛି। ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେୟାର, ଆଉ ଗୋଟେ ରହିବ ଆପ୍ଲିକେସନ୍ ସଫ୍ଟୱେୟାର। ଆପ୍ଲିକେସନ୍ ସଫ୍ଟୱେୟାର, ହେଲା ତ? ଆପ୍ଲିକେସନ୍ ସଫ୍ଟୱେୟାର କ'ଣ ଆସିବ? ଏଇ ସିଷ୍ଟମ୍ ସଫ୍ଟୱେୟାରର ହିଁ ଗୋଟେ ଅଣ୍ଡରରେ କିଏ ଆସିବ? ୟୁଟିଲିଟି ସଫ୍ଟୱେୟାର। ୟୁଟିଲିଟି ସଫ୍ଟୱେୟାର। ହେଲା ତ? ୟୁଟିଲିଟି ସଫ୍ଟୱେୟାର ବି ଆମର ସିଷ୍ଟମ୍ ସଫ୍ଟୱେୟାର ହିଁ କ୍ୟାଟେଗୋରୀରେ ଆସିବ। ଆଉ ୟୁଟିଲିଟି ସଫ୍ଟୱେୟାରର କାମ କ'ଣ ଥାଏ? ସେ ବୁଷ୍ଟଅପ୍ କରେ ଆମର କମ୍ପ୍ୟୁଟରର ସ୍ପିଡ଼ଟାକୁ, ସେ ବୁଷ୍ଟଅପ୍ କରେ। ତ ଦେଖ, କିଏ କିଏ ଆସିଲା? Virus scanning software, backup software, disk defragmenter, all of this. ତ ଆମର ଏଠି ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ this. ମାନେ ଏଇସବୁ ଯେତେ ବି ସବୁ ସଫ୍ଟୱେୟାର ସବୁ ରହିଲେ, ସେଗା ସବୁ ଗୋଟେ ଗୋଟେ କ'ଣ? ସେଗା ସବୁ ଗୋଟେ ଗୋଟେ ୟୁଟିଲିଟି ସଫ୍ଟୱେୟାରର ଅଣ୍ଡରରେ ଆସିବେ। ମାନେ ୟୁଟିଲିଟି ପ୍ରୋଗ୍ରାମ କୁହ କି ସଫ୍ଟୱେୟାର କୁହ। ତ ଆମର ଆନ୍ସର୍ କ'ଣ ହେଇଯିବ? ଦେଖ, ଏଇମାନେ ସବୁ ଦେଖ, ଭାଇରସକୁ ଯଦି ସେ ସ୍କାନ୍ କରୁଛି, ତ ଭାଇରସ୍ ସ୍କାନରଟା ବି ଗୋଟେ ଆମର ସ୍ପିଡ୍ ଅପ୍ କରିବା ପାଇଁ ୟୁଜ୍ ହେଲ୍ପଫୁଲ୍ ହେବ କମ୍ପ୍ୟୁଟରଟା। କ'ଣ ପାଇଁ କି ଯଦି ଭାଇରସ୍ ଆସିବ ତ ସେ ସ୍ପିଡ଼ଟାକୁ କମେଇ ଦେବ। ତ ଆମର ଇଏ ବି ଆମର ଠିକ୍ ଆନ୍ସର୍ ଅଛି। ତାପରେ ବ୍ୟାକଅପ୍ ସଫ୍ଟୱେୟାର। ବ୍ୟାକଅପ୍ ସଫ୍ଟୱେୟାର ମାନେ କୌଣସି ବି ଆମର ଫାଇଲ୍ ରହିଲା, ସେସବୁର ଫୋଲ୍ଡର ରହିଲା, ସେସବୁ ଡାଟା ରହିଲା, ସେସବୁକୁ ବ୍ୟାକଅପ୍ ହିସାବରେ ଗୋଟେ ସଫ୍ଟୱେୟାର ଥିବ, ଯିଏକି ତାକୁ ଷ୍ଟୋର୍ କରିକି ରଖିଥିବ। ତ ସେଇ ସବୁ ସିଏ କ'ଣ ଆସିବ? ସିଏ ହେଲା ବ୍ୟାକଅପ୍ ସଫ୍ଟୱେୟାର। ତ ସେଇଟା ବି ଆମର ୟୁଟିଲିଟି ସଫ୍ଟୱେୟାର ଅଣ୍ଡରରେ ଆସିଗଲା। ଆଉ ଡିସ୍କ ଡିଫ୍ରାଗମେଣ୍ଟର। ଡିସ୍କ ଡିଫ୍ରାଗମେଣ୍ଟର ସେ କାମ କ'ଣ କରେ? ସେ କ'ଣ କରେ? ଯେଉଁ ଯେଉଁ କାମଟା ୟୁଜ୍ ହେଇଛି ଆଉ ଯେଉଁ ଯେଉଁ କାମଟା, ସରି, ଯେଉଁ ଯେଉଁ ଫାଇଲ୍ ଆଉ ଫୋଲ୍ଡର, ସେ ଫାଇଲ୍ ଆଉ ଫୋଲ୍ଡରକୁ ସେ କ'ଣ କରିବ? ସେ କ'ଣ କରିବ? ଡିଭାଇଡ଼ କରିଦେବ, ମାନେ ଅଲଗା ଅଲଗା କରିଦେବ। କାହାକୁ କାହାକୁ ଡିଭାଇଡ଼ କରିବ? ଯେଉଁ ଫାଇଲ୍ରେ କିଛି ବି ଜିନିଷ ନାହିଁ ଆଉ କେଉଁ ଫାଇଲ୍ରେ କଣ୍ଟେଣ୍ଟ ଅଛି, କେଉଁ ଫାଇଲ୍ରେ କଣ୍ଟେଣ୍ଟ ଅଛି ଆଉ କେଉଁ ଫାଇଲ୍ରେ କଣ୍ଟେଣ୍ଟ ନାହିଁ, ସେମାନଙ୍କୁ ସମସ୍ତଙ୍କୁ ଅଲଗା ଅଲଗା ହିସାବରେ ଆମର କ'ଣ କରିବ? ଡିଫ୍ରାଗମେଣ୍ଟ କରିଦେବ। ତ ତାକୁ କ'ଣ କୁହାଯାଏ? ଡିସ୍କ ଡିଫ୍ରାଗମେଣ୍ଟର। ହେଲା ତ? ତାପରେ ଆମର ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ the above. ଆଉ ମୁଁ ସମସ୍ତଙ୍କୁ ବାରମ୍ବାର କହୁଛି କି ଅଲ୍ ଅଫ୍ the above ଥିବ ହେଲେ ତୁମର ଆନ୍ସର୍ ପ୍ରାୟ ଅଲ୍ ଅଫ୍ the above ହେବ। Which of the following is not related to an application software? ଏଇମାନଙ୍କ ଭିତରୁ କେଉଁଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ନୁହେଁ ବୋଲି ସେ କହିଛି। ଆପ୍ଲିକେସନ୍ ସଫ୍ଟୱେୟାର ନୁହେଁ ମାନେ କିଏ? ସେ ଗୋଟେ ଅପରେଟିଂ ସିଷ୍ଟମ୍ ହେଇଥିବ। ଅପରେଟିଂ ସିଷ୍ଟମ୍ ଆମର କିଏ? ଅପରେଟିଂ ସିଷ୍ଟମ୍ ହେଉଛି ଗୋଟେ ସିଷ୍ଟମ୍ ସଫ୍ଟୱେୟାର। ସିଷ୍ଟମ୍ ସଫ୍ଟୱେୟାର। ଏବେ ତ ପେନ୍ଟା ବହୁତ ବଢ଼ିଆ ଲେଖା ହେଉଛି। ଦେଖ, ଲେଖିଦେଲା ପରେ ସାଇଡ଼୍ରେ ଗୋଟେ ଏଜ୍ଟା ଗୋଟେ କ୍ରିଏଟ୍ କରୁଛି, ବହୁତ ମସ୍ତ ଲାଗୁଛି। ଏଇ ସାଇଡ଼୍ରୁ ଲେଖିବା, ହେଲା ତ? ତ ଏଇଟା ହେଇଗଲା ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମଟା କ'ଣ ଗୋଟେ not a application software. ଆଉ ଏଇଗା ସବୁ ଗୋଟେ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ଆପ୍ଲିକେସନ୍ ସଫ୍ଟୱେୟାର ମାନେ ଆମେ ଜାଣିଛେ, ଯେଉଁଟାକୁ ଆମେ ଆମର ଡେଲି ଲାଇଫ୍ର ୟୁଜ୍ ଲାଗି, ଆମର କୌଣସି ଟାଇପ୍ର କାମଟାକୁ ଇଜି କରିବା ଲାଗି ଯେଉଁଟାକୁ ଆମେ ଡାଉନଲୋଡ଼ କରିଥାଉ। ତ ସେଇଟା ହେଉଛି ୱାର୍ଡ଼ ପ୍ରୋସେସର ହେଲା, DBMS, database management system ହେଲା, ଆଉ ରେଲୱେର ରିଜର୍ଭେସନ୍ ପାଇଁ ଯେଉଁ ତୁମେ ଆପ୍ଲିକେସନ୍ ୟୁଜ୍ କରିବ, ହେଲା ତ? ତ ସେଇ ସବୁ ହେଲା ତୁମର କ'ଣ ହେଇଗଲା? ସେସବୁ ହେଲା ଆପ୍ଲିକେସନ୍ ସଫ୍ଟୱେୟାର। ଆଉ ଅପରେଟିଂ ସିଷ୍ଟମଟା ଆମେ ଜାଣିପାରିଲେ କି ଆମର କ'ଣ ଅପରେଟିଂ ସିଷ୍ଟମଟା ଗୋଟେ ସିଷ୍ଟମ୍ ସଫ୍ଟୱେୟାର। ତାପରେ ଫୋର୍ଟ୍ରାନ୍ ଷ୍ଟାଣ୍ଡ ଫର୍। ଫୋର୍ଟ୍ରାନ୍ ମାନେ କ'ଣ? ଫୋର୍ଟ୍ରାନ୍ଟା ଗୋଟେ ଟାଇପ୍ର ଲାଙ୍ଗୁଏଜଟା, ହେଲା ତ? ଫୋର୍ଟ୍ରାନ୍ଟା ଗୋଟେ ହାଇ ଲେଭେଲ୍ ଲାଙ୍ଗୁଏଜଟା। ଆଉ ଫୋର୍ଟ୍ରାନ୍ ହେଉଛି ଆମର କ'ଣ? ଫୋର୍ଟ୍ରାନ୍ ହେଉଛି fast high level language, fast high level language. Fast high level ଲାଙ୍ଗୁଏଜର ନାଁ କ'ଣ ଅଛି? ଫୋର୍ଟ୍ରାନ୍। ଆଉ ଫୋର୍ଟ୍ରାନ୍ର ଆମର ଫୁଲଟା କ'ଣ ଅଛି? ଫୁଲ୍ ଫର୍ମ କ'ଣ ଅଛି? ଫର୍ମୁଲା ଟ୍ରାନ୍ସଲେସନ୍। କେଉଁ ଅପସନ୍ରେ ଅଛି? କ'ଣ ପାଇଁ କି ଫର୍ମୁଲା ଟ୍ରାନ୍ସଲେସନ୍, ହେଲା ତ? ତ ଅପସନ୍ ହେଇଗଲା ଇ, ଫର୍ମୁଲା ଟ୍ରାନ୍ସଲେସନ୍। ମାନେ ଫୋର୍ଟ୍ରାନ୍ର ମାନେ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ଆଉ ଏଇଟା ହେଉଛି ଫାଷ୍ଟ ହାଇ ଲେଭେଲ୍ ଲାଙ୍ଗୁଏଜଟା, ହେଲା ତ? Error in a program is called. ମନେକର କୌଣସି ଟାଇପ୍ର ପ୍ରୋଗ୍ରାମ, ପ୍ରୋଗ୍ରାମ ମାନେ ଆସିଗଲା ସଫ୍ଟୱେୟାର, ସଫ୍ଟୱେୟାରରେ କୌଣସି ଟାଇପ୍ର ଏରର ରହିଲା, ତାକୁ ଆମେ କ'ଣ କହିବା? ତ ତାକୁ କହିବା ଆମେ କ'ଣ କହିବା? ବଗ୍ ବୋଲି କହିବା। ଆଉ ସେଇ ଏରରଟାକୁ ଯଦି ଠିକ୍ କରୁଛେ, ତାକୁ କ'ଣ କହିବା? ତାକୁ କହିବା ଡିବଗ୍। ଡିବଗ୍ ମାନେ ତାକୁ ଠିକ୍ କରିବା, ଏରର ମାନେ ଆମର କ'ଣ ହେଇଗଲା? ତାକୁ ହେଲା ବଗ୍। ବଗ୍ ଆଉ ଡିବଗ୍ ଆମେ ଜାଣି ପକେଇଲେ। ତାପରେ ଦେଖ, ଆଉ ଗୋଟେ ଆମେ ଏଇଠୁ ଆଉ ଗୋଟେ କ୍ୱେଶ୍ଚିନ୍ ପଢ଼ିଦେଲେ କି ଯେତେବେଳେ ବି ଆମେ କୌଣସି ସଫ୍ଟୱେୟାରରେ, କୌଣସି ପ୍ରୋଗ୍ରାମରେ ଆଉ ମାନେ କୌଣସି ଏରର ଅଛି, ଆଉ ସେଇ ଏରରକୁ ଠିକ୍ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ଆମେ ତାକୁ ଠିକ୍ କରିପାରିବା ଆଉ ତାକୁ ଫ୍ରିରେ ଠିକ୍ କରିପାରିବା, ତାକୁ ଆମେ କ'ଣ କହୁଥିଲେ? ତାକୁ କହୁଥିଲେ ପେଚ୍। ପେଚ୍। ତାକୁ କ'ଣ କହୁଥିଲେ? ପେଚ୍ ବୋଲି କହୁଥିଲେ, ମାନେ ପେଚେସ୍ ବି କୁହାହୁଏ। ତ ତାକୁ କ'ଣ କୁହାଯାଏ? ପେଚ୍। ପେଚ୍ ମାନେ ଜାଣିଛ, ସାଇକେଲ ଟ୍ୟୁବ୍ ଚଲେଇଥିବ, ସାଇକେଲରେ ଆମେ ପେଚ୍ ଲଗାଉଛେ, ତ ସେଇଭଳି ଏଠି ବି ପେଚ୍ ଲଗାହବ, ଯେଉଁଟାକି ଅନଲାଇନରେ ଆଭେଲେବୁଲ୍ ଥିବ। କୌଣସି ବି ଏରରର ସଲ୍ୟୁସନ୍ ଆମେ ଅନଲାଇନରେ ପାଇପାରୁଥିବା ଆଉ ତାକୁ ଫ୍ରିରେ ପାଇପାରୁଥିବା। ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ପେଚ୍ ବୋଲି କୁହାଯାଏ, ହେଲା ତ? ଆଉ ଏଇ ପେଚ୍ରେ ତୁମର ଯେମିତିକି ଅପଡେଟ୍ ରହିଲା, ହେଲା ତ? କୌଣସି ଟାଇପ୍ର ଅପଡେଟ୍ ରହୁଛି, ସେଇ ଅପଡେଟ୍ଟା ବି ତୁମର ଗୋଟେ ଟାଇପ୍ର ପେଚ୍ର ହିଁ କ୍ୟାଟେଗୋରୀରେ ଆସିବ, ହେଲା ତ? ତ ଆନ୍ସର୍ ଜାଣି ପକେଇଲ କି ପେଚ୍ ମାନେ କ'ଣ। ଆଉ ପେଚ୍ ତ ଦେଖ, ପେଚ୍ ତ ସାଇକେଲରେ ତ ଫ୍ରିରେ ଲଗେଇ ଦିଅ, କିନ୍ତୁ ଆମର ଏଇଠି, ସରି, ଆମେ ଏଇଠି ଯେଉଁ ପେଚ୍ଟା ସଫ୍ଟୱେୟାର ଭିତରେ ଆସିଲା, ସେଟା ତ ଫ୍ରିରେ ପାଇଯିବା, କିନ୍ତୁ ସାଇକେଲ ଦୋକାନରେ ଆମେ ପେଚ୍ ଯଦି ଲଗେଇଯିବା, ସେ କ'ଣ ଆମକୁ ଫ୍ରିରେ କରିଦେବ କି ନାହିଁ? ତାପରେ ଦେଖ, graphical pictures that represent an object like file, folder, etcetera are dash. ସେ କ'ଣ କହୁଛି? Graphical picture that represent object like file, folder, etcetera. ମନେକର କୌଣସି ଟାଇପ୍ର ଫାଇଲ୍ ଅଛି, ସେଇ ଫାଇଲ୍ଟାକୁ ରିପ୍ରେଜେଣ୍ଟ କରିବା ପାଇଁ ଆମକୁ ଗୋଟେ ଟାଇପ୍ର ଗ୍ରାଫିକାଲ ପିକ୍ଚର ଦେଇଥିବ। ଆଉ କ'ଣ କହୁଛି? ଗୋଟେ ଫୋଲ୍ଡର ଅଛି, ସେଇ ଫୋଲ୍ଡରଟାକୁ ରିପ୍ରେଜେଣ୍ଟ କରିବା ପାଇଁ ଗୋଟେ ଟାଇପ୍ର ପିକ୍ଚର ଦେଇଥିବ। ତ ତାକୁ ଆମେ କ'ଣ କହିବା?
ତାକୁ ଆମେ କ'ଣ କହିବା? ତାକୁ କହିବା ଆଇକନ୍। ଆଇକନ୍ ମାନେ ଜାଣିପାରୁଛ ତ? ହ୍ୱାଟ୍ସଆପ୍ର ଆଇକନ୍ ଗୋଟେ ଆପ୍ଲିକେସନ୍ ଅଛି, ତାର ବି ଗୋଟେ ଟାଇପ୍ର ପିକ୍ଚର ଥିବ। ମନେକର ଫୋଲ୍ଡର ଅଛି, ଫୋଲ୍ଡରଟାକୁ ତୁମେ ଗୋଟେ ଟାଇପ୍ର ଆଉ ଗୋଟେ ପିକ୍ଚର ଆକାରରେ ତୁମେ ତାକୁ କ'ଣ କରିବ? ସେଟ୍ କରିପାରିବ। ପିକ୍ଚର ଆକାରରେ ତାର ଇଣ୍ଟରଫେସ୍ଟାକୁ ତୁମେ କ'ଣ କରିବ? ଦେଖି ଲେଖା ହେଇଛି, ରିପ୍ରେଜେଣ୍ଟ କରିପାରିବ। ସେ ଫାଇଲ୍ଟାକୁ ରିପ୍ରେଜେଣ୍ଟ କରିବା ପାଇଁ ଯେଉଁ ପିକ୍ଚରଟା ୟୁଜ୍ କରାହୁଏ, ଗ୍ରାଫିକାଲ ଇମେଜଟା ୟୁଜ୍ କରାହୁଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆଇକନ୍। ତୁମେ ଜାଣିଛ ନା, ଆଇକନ୍ ମାନେ ଯେମିତିକି ମନେକର ତୁମର ଏଇଟା ଫାଇଲ୍ଟା ଅଛି ନା, ତ ଫାଇଲ୍ର ଏଇଭଳି ଦେଖାଯାଏ। ଫାଇଲ୍ଟା ଏଇଭଳି ଦେଖାଯାଏ କି ନାହିଁ? ଲେଖା ଏଇଭଳି ଟାଇପ୍ର ଦେଖାହେଉଥିବ ଆଉ ଏଇଭଳି ଟାଇପ୍ର ଭାଙ୍ଗି ହେଇଥିବ କିଛି। ତ ଏଇଟା ହେଲା ଫାଇଲ୍ର ପିକ୍ଚର। ମନେକର କେମିତି ବି ତୁମର ଆପ୍ଲିକେସନଟା ଆସିଲା, ଏଇଟା ହେଉଛି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ର ଏଇଭଳି ଥାଏ ନା? ହ୍ୱାଟ୍ସଆପ୍ରେ ଏଇଭଳି ଲମ୍ବିକି ଥିବ, ଏଇଭଳି କ'ଣ ଥିବ? ଏଇଭଳି ଲମ୍ବିକି ଥିବ ଆଉ ଏଇଠି ଲେଖା ହେଇଥିବ ଡବ୍ଲୁ। ତ ଏଇଟା କାହାର? ଏଇଟା କ'ଣ ହେଇଗଲା? କାହାର ଆଇକନ୍? ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ର ଆଇକନ୍। ଆଇକନ୍ ମାନେ ସେଇ ଆପ୍ଲିକେସନଟାକୁ ରିପ୍ରେଜେଣ୍ଟ କରୁଛି। କିଏ ରିପ୍ରେଜେଣ୍ଟ କରୁଛି? ଗୋଟେ ପିକ୍ଚରଟା। ତ ସେଇ ଯେଉଁ ପିକ୍ଚରଟା ଯିଏକି ଗୋଟେ ଆପ୍ଲିକେସନକୁ ରିପ୍ରେଜେଣ୍ଟ କରୁଛି, ତାକୁ ଆମେ କ'ଣ କହିବା? ତାକୁ ହେଲା ଆଇକନ୍। କି କୌଣସି ଟାଇପ୍ର ଫୋଲ୍ଡରକୁ ରିପ୍ରେଜେଣ୍ଟ କରୁଛି ସେଇ ପିକ୍ଚରଟା, ତ ତାକୁ କହିବା ଆଇକନ୍। ସମସ୍ତଙ୍କର ଅଲଗା ଅଲଗା ଆଇକନ୍ ଥାଏ, ଅଲଗା ଅଲଗା ଟାଇପ୍ର ଇମେଜ୍ ଥାଏ। ଯେମିତିକି ଇନଷ୍ଟାଗ୍ରାମର କ'ଣ ଥିବ? ଇନଷ୍ଟାଗ୍ରାମର ଏଇଭଳି ଥିବ, ଚାରକୁଣିଆ ହେଇକି ଥିବ, ଏଠି ଲେଖା ହେଇଥିବ ବୋଧେ ଆଇ ଲେଖା ହୁଏ, ହେଲା ତ? ତ ଏଇଭଳି ହିସାବରେ ତୁମର ଆଇକନ୍ ୟାକୁ କୁହାଯିବ। ଯେଉଁ ଇମେଜଟା ଆମର କୌଣସି ଟାଇପ୍ର ଫାଇଲ୍ ହେଲା, ଫୋଲ୍ଡର ହେଲା, ତାକୁ ଆମର ରିପ୍ରେଜେଣ୍ଟ କରୁଥିବ, ତାକୁ କୁହାଯିବ icon. To restart the computer, following combination of key is used. ଏଇମାନଙ୍କ ଭିତରୁ କେଉଁ କମ୍ବିନେସନ୍ଟା ଆମେ ଯଦି ୟୁଜ୍ କରିବା ହେଲେ କ'ଣ କରିବା? ଆମେ ରିଷ୍ଟାର୍ଟ କରିପାରିବା କମ୍ପ୍ୟୁଟରଟାକୁ, କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା। କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ ଆମର କାହାକୁ ୟୁଜ୍ କରାଯାଏ? କଣ୍ଟ୍ରୋଲ, ଅଲ୍ଟ ଆଉ ଡିଲିଟ୍କୁ ଆମର ୟୁଜ୍ କରାଯାଏ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ। ତ ଏଇଟା ମନେ ରଖିଥିବ, କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ ସର୍ଟକଟ୍ କି ହେଇଗଲା କଣ୍ଟ୍ରୋଲ, ଅଲ୍ଟ ଆଉ ଡିଲିଟ୍। ତାପରେ ଦେଖ next question, a save document is represented to as a dash. ସେ କ'ଣ କହିଛି? ଗୋଟେ ଡକୁମେଣ୍ଟଟା ଯଦି ସେଭ୍ ହେଇଯାଇଛି, ତାକୁ ଆମେ ଆଉ କେଉଁଥି ଆକାରରେ ଆମେ ରିପ୍ରେଜେଣ୍ଟ କରିପାରିବା? ତାକୁ କେଉଁ ଆକାରରେ ଆମେ କହିପାରିବା? ତାକୁ ଆଉ କ'ଣ କହିପାରିବା? ଗୋଟେ ଯଦି ସେଭ୍ ଡକୁମେଣ୍ଟଟା ଅଛି, ତ ଆମେ ତାକୁ କ'ଣ କହିପାରିବା? ସେଭ୍ ଡକୁମେଣ୍ଟଟାକୁ ଆମେ ଫାଇଲ୍ ବି କହିପାରିବା। କ'ଣ କହିପାରିବା? ଫାଇଲ୍ କହିପାରିବା। ଯେମିତିକି ଆମେ ଗୋଟେ ଇମେଜଟା ସେଭ୍ ହେଇଯାଇଛି, ତ ଆମେ ତାକୁ କହିବା କି ଇମେଜ୍ ଫାଇଲ୍। କୌଣସି ଟାଇପ୍ର ଡକୁମେଣ୍ଟ ଗୋଟେ ଲେଖିଛ ତମେ, ୱାର୍ଡ଼ରେ ବନେଇଛ, ଡକୁମେଣ୍ଟ ବନେଇଛ, ତାକୁ ତୁମେ କ'ଣ କରିବ? ସେଭ୍ କରିଦେଲ, ତ ସେଟା ଗୋଟେ କ'ଣ ଆସିବ? ସେଟା ବି ଆମେ କହିପାରିବା କି ସେଟା ୱାର୍ଡ଼ ଫାଇଲ୍ ହେଲା। ତ ତାକୁ ଆମେ କ'ଣ କହିପାରିବା? ଆଉ ତାକୁ ଫାଇଲ୍ ବୋଲି ବି ଆମେ କହିପାରିବା, ହେଲା ତ? Anything written on the screen is called. କୌଣସି ବି ଜିନିଷ ଲେଖା ହେଇଛି ସ୍କ୍ରିନ୍ ଉପରେ, ତ ତାକୁ ଆମେ କ'ଣ କହିବା? ତାକୁ କ'ଣ କହୁ ଆମେ? ତାକୁ କହୁ ଟେକ୍ସଟ, ହେଲା ତ? ଟେକ୍ସଟ ମାନେ କୌଣସି ବି ଟାଇପ୍ର ଜିନିଷ ଲେଖା ହେଇଛି, ତ କୌଣସି ବି ଜିନିଷ ଲେଖା ହେଲା ମାନେ ତାକୁ କହିବା ଟେକ୍ସଟ, ହେଲା ତ? ଆଉ ଏଇଟା ତ ବାରମ୍ବାର କୋଶ୍ଚିନ୍ ଗୁଡ଼ାକରେ ୟୁଜ୍ କରାହେଉଛି। ତାପରେ କର୍ସର। କର୍ସର ଜାଣିଛ? କର୍ସର ମାନେ ଯେଉଁଟା ମନେକର କୌଣସି ଜିନିଷ ଉପରେ ଅଛି, ସେ ଯେଉଁଟା ବ୍ଲିଙ୍କ କରୁଥିବା। ମନେକର ଏଇଟା ତୁମ ଡକୁମେଣ୍ଟଟା ତିଆରି କରିଛ ୱାର୍ଡ଼ରେ, ଆଉ ସେଇ ତାର ଭିତରେ ସେ କ'ଣ ହେଉଥିବ? ବ୍ଲିଙ୍କ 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 ହେଉଥିବ ଗୋଟେ ବାଡ଼ିଟା, ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ କର୍ସର। ଆଉ ଯେଉଁ ଏରୋ ଚିହ୍ନଟା ଥିବ, ତାକୁ କୁହାଯିବ ପଏଣ୍ଟର। ସରି, ଏରୋ ଚିହ୍ନଟା କେମିତି ଥିବ? ଏଇଭଳି ଥିବ। ଏଇଭଳି ଏରୋ ଚିହ୍ନଟା ଥାଏ ନା, ମାଉସରେ ତୁମେ ଏଇଭଳି ତୁମେ ମୁଭ୍ କରିବ ହେଲେ ସେଇ ଏରୋଟା ମୁଭ୍ କରିବ, ତାକୁ କ'ଣ କୁହାଯାଏ? ତାକୁ କୁହାଯିବ ପଏଣ୍ଟର। ପଏଣ୍ଟର, ହେଲା ତ? ତାପରେ ଆସିଲା ଫୋଲ୍ଡର। ଫୋଲ୍ଡର ତ ଜାଣି ପକେଇଲ କି ବହୁତ ସାରା ଫାଇଲ୍ ଗୁଡ଼ାକୁ ରଖିବା ପାଇଁ, ଷ୍ଟୋର କରିବା ପାଇଁ ଗୋଟେ ଜାଗା ୟୁଜ୍ କରାଯାଏ, ତାକୁ କୁହାଯାଏ ଫୋଲ୍ଡର, ହେଲା। ଆଉ ବୁଟ୍ ମାନେ ତ ଜାଣି ପକେଇଲ, ଷ୍ଟାର୍ଟିଂ ଯେଉଁ କରାହୁଏ ତାକୁ କୁହାଯାଏ ବୁଟ୍। ତାପରେ ଦେଖ, date and time are available on the desktop at. ଯେଉଁ ଟାଇମ୍ ଆଉ ଡେଟ୍, ତୁମର କମ୍ପ୍ୟୁଟରରେ ଟାଇମ୍ ଆଉ ଡେଟ୍ ଥାଏ, ସେଟା କେଉଁଠି ଦେଖାଯାଏ ବୋଲି ସେ କହୁଛି। ଡେସ୍କଟପ୍ ମାନେ ଯେଉଁଟା ଓପେନ୍ ହେଇସାରିଲା, କମ୍ପ୍ୟୁଟର ଓପେନ୍ ହେଇସାରିଲା ପରେ ଯେଉଁ ଜିନିଷଟା ଦେଖାଯାଏ ଆମକୁ, ସେଇଟା କୁହାଯାଏ ଡେସ୍କଟପ୍, ହେଲା ତ? ତାପରେ କ'ଣ କହିଛି? ଡେସ୍କଟପ୍ରେ ଡେଟ୍ ଆଉ ଟାଇମ୍ଟା କେଉଁଠି ଦେଖାଯାଏ? ଆମେ ଜାଣିଛେ କି ଡେଟ୍ ଆଉ ଟାଇମ୍ଟା ପୁରା ତଳେ ଗୋଟେ ବାର୍ ଥାଏ, ସେ ବାର୍ରେ ଦେଖାଯାଏ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଟାସ୍କ ବାର୍, ହଁ କି ନାହିଁ? ଠିକ୍ ଅଛି ନା? ଟାସ୍କ ବାର୍ ତଳେ ଗୋଟେ ବାର୍ଟେ ଥିବ, ଆଉ ସେଇ ବାର୍ର ତୁମର ଏଇଠି ରାଇଟ୍ ସାଇଡ଼୍ରେ ତଳେ କର୍ଣ୍ଣରରେ ଗୋଟେ ଡେଟ୍ ଆଉ ଟାଇମ୍ ଥାଏ, ତାକୁ କ'ଣ କୁହାଯାଏ? ଟାସ୍କ ବାର୍। ଯଦି ଏଇଟା ଅପସନ୍ ଅଛି ନା, ସେତେବେଳେ ତୁମେ ଦେବ ଟାସ୍କ ବାର୍। ନହେଲେ କ'ଣ କହିବ? ସେଠି ଆଉ ଗୋଟେ ବି ଅପସନ୍ ଥାଏ, ଯାହାକୁ କୁହାଯାଏ system tray. System tray, system tray. ବେଳେବେଳେ ତୁମର ଅପସନ୍ରେ କ'ଣ ଦେଇଥିବ? ଅପସନ୍ରେ ଦେଇଥିବ ସିଷ୍ଟମ୍ ଟ୍ରେ। ସିଷ୍ଟମ୍ ଟ୍ରେ ଯେତେବେଳେ ଅପସନ୍ ଦେଇଥିବ ଆଉ ତୁମେ ଯେତେବେଳେ ଦେଇଥିବ ଟାସ୍କ ବାର୍ ଦେଇଥିବ, ଦୁଇଟା ଯାକ ଯେତେବେଳେ ଅପସନ୍ ଦେଇଥିବ, ସେତେବେଳେ ତୁମର ଆନ୍ସର୍ ହେଇଯିବ ସିଷ୍ଟମ୍ ଟ୍ରେ। କ'ଣ ପାଇଁ କି ଯେଉଁ ଏରିଆରେ ନୋଟିଫିକେସନ୍ ସବୁ ଆସେ, ଯେଉଁଥିରେ କି ବାଇ ଡିଫଲ୍ଟ ଡେଟ୍ ଆଉ ଟାଇମ୍ ସେଟ୍ ହେଇକି ଥାଏ, ତାକୁ ମାନେ ଦେଖାଯାଏ, ତାକୁ କ'ଣ କୁହାଯାଏ? ସେଇ ଏରିଆଟାକୁ, ଏଇ ସାଇଡ଼୍ରେ ଗୋଟେ ଏରିଆଟା ଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସିଷ୍ଟମ୍ ଟ୍ରେ।
ତ ଆମର ସେତେବେଳେ ଆନ୍ସର୍ କ'ଣ ହେଇଯିବ? System tray. ଯଦି ସିଷ୍ଟମ୍ ଟ୍ରେ ଆଉ ଟାସ୍କ ବାର୍ ଦୁଇଟି ଯାକ ଯଦି ଅଛି, ତାହେଲେ ତୁମେ ୟୁଜ୍ କରିବ system tray is the right answer। କିନ୍ତୁ ଏବେ ଯେହେତୁ ସିଷ୍ଟମ୍ ଟ୍ରେ ନାହିଁ, ସେତେବେଳେ ତୁମେ କାହାକୁ ୟୁଜ୍ କରିବ? ଟାସ୍କ ବାର୍କୁ ତୁମର ରାଇଟ୍ ଆନ୍ସର୍ ହିସାବରେ ନେବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଛି? To maximize a Windows means to, କୌଣସି ୱିଣ୍ଡୋଜଟାକେ ମ୍ୟାକ୍ସିମାଇଜ୍ କରାହୁଏ ତାହେଲେ ତାକୁ କ'ଣ କୁହାଯାଏ? ଆମେ ଜାଣିଛେ କି ରାଇଟ୍ କର୍ଣ୍ଣରରେ, ୱିଣ୍ଡୋଜର ରାଇଟ୍ କର୍ଣ୍ଣରରେ ମିନିମାଇଜ୍ର ଅପସନ୍ ଥିବ, ରିଷ୍ଟୋର ଡାଉନ୍ ଆଉ ମ୍ୟାକ୍ସିମାଇଜ୍ର ଅପସନ୍ ଥିବ, ଆଉ କାହାର ଅପସନ୍ ଥିବ? କ୍ଲୋଜ୍ ବଟନ୍ର ଅପସନ୍ ଥିବ। ଏଇଟା ଯଦି ୱିଣ୍ଡୋଜଟା, ତ ରାଇଟ୍ କର୍ଣ୍ଣରରେ ଏଇଭଳି ହିସାବରେ ଥିବ, ଥାଏ ନା? ଜାଣିଛ ତ? ସେଇ ଯେଉଁ ଆସିଲା, ଆଉ ଏଇସବୁ ଆମର କେଉଁ ବାର୍ରେ ଥାଏ? ଏଇସବୁ ଆମର ଟାଇଟେଲ୍ ବାର୍ରେ ଥାଏ। ଟାଇଟେଲ୍ ବାର୍ ଉପରେ ଥାଏ କିଏ? ମିନିମାଇଜ୍ ବଟନ୍, ମ୍ୟାକ୍ସିମାଇଜ୍ ହେଲା, ରିଷ୍ଟୋର ବଟନ୍ ହେଲା ଆଉ କ୍ଲୋଜ୍ ବଟନ୍। ଏଇସବୁ କେଉଁଠି ଥାଏ? ଟାଇଟେଲ୍ ବାର୍ରେ ଥାଏ। ତ ଏଇ ଯେଉଁ ମ୍ୟାକ୍ସିମାଇଜ୍ ମାନେ କ'ଣ? ମ୍ୟାକ୍ସିମାଇଜ୍ ମାନେ ହେଲା ତୁମର ଯେଉଁ ସ୍କ୍ରିନ୍ଟା ଅଛି, ସେଇ ସ୍କ୍ରିନ୍ଟାକେ ପୁରା ଡେସ୍କଟପ୍ରେ ଫିଟ୍ କରିଦେବ, ପୁରା ଫୁଲ୍ କରିଦେବ, ତାକୁ କୁହାଯାଏ ମ୍ୟାକ୍ସିମାଇଜ୍। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ expand it to fit the desktop, expand it to fit the desktop। ତ ଅପସନ୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ the task bar is located, task ବାର୍ଟା କେଉଁଠି ଥାଏ ବୋଲି ସେ କହିଛି। ଆମେ ଜାଣିଛେ ଟାସ୍କ ବାର୍ଟା ସବୁଠୁ ତଳେ ଥାଏ। ଆଉ ଟାସ୍କ ବାର୍ରେ ଆମେ କ'ଣ କ'ଣ କରିପାରିବା? ଟାସ୍କ ବାର୍ରେ ଆମେ କୌଣସି ଟାଇପ୍ର ଆପ୍ଲିକେସନ୍କୁ ଓପେନ୍ କରିବା, ତ ସେଇ ଟାସ୍କ ବାର୍ରେ ସେଇଟା ମାନେ ଦେଖେଇବ କି ତା ଷ୍ଟାଟସ୍ଟା ଦେଖେଇବ କି ଟାସ୍କ ବାର୍ ଉପରେ ସେ ଆପ୍ଲିକେସନ୍ଟା ଅନ୍ ହେଇକି ଅଛି। ଟାସ୍କ ବାର୍ରେ ଆଉ ଆମେ କ'ଣ କରିବା? ଟାସ୍କ ବାର୍ରେ ଆମେ ସୁଇଚ୍ କରିପାରିବା। ମନେକର ମଲ୍ଟିପୁଲ୍ ଆପ୍ଲିକେସନ୍ ଏକା ସାଙ୍ଗରେ ଖୋଲିଛେ, ତ ସେଇ ଗୋଟେ ଆପ୍ଲିକେସନ୍ରୁ ଆଉ ଗୋଟେ ଆପ୍ଲିକେସନ୍କୁ ଆସିବା ପାଇଁ, ସୁଇଚ୍ କରିବା ପାଇଁ, ମନେକର ଏକ୍ସେଲ୍ ଏବେ ଖୋଲିଛେ, ଆଉ ଗୋଟେ ଖୋଲିଛେ, ଟାସ୍କ ବାର୍ରେ ଆମର ୱାର୍ଡ଼ ବି ଖୋଲିଛେ, ଆଉ ଗୋଟେ ଅଲଗା ଫଟୋସପ୍ ମାନେ ୟା ପରେ ଅଲଗା କୌଣସି ଜିନିଷ ଆପ୍ଲିକେସନ୍ ଖୋଲିଛେ, ତ କ'ଣ କରିବା? ଆମେ ସେଇ ଟାସ୍କ ବାର୍ରେ ଥାଇକି ତାକୁ ସୁଇଚ୍ ବି କରିପାରିବା। ହେଲା ତ? ଗୋଟେରୁ ଆଉ ଗୋଟେ ଆପ୍ଲିକେସନ୍କୁ ଆମେ ଅନ୍ କରିପାରିବା। ତ ଟାସ୍କ ବାର୍ରେ ସେସବୁ କାମ ହୁଏ। ଆଉ ସେ ଟାସ୍କ ବାର୍ଟା କେଉଁଠି ଥାଏ? ସେ ଟାସ୍କ ବାର୍ଟା ସବୁଠୁ ତଳେ ଥାଏ। ତ କେଉଁଠି ଆନ୍ସର୍ ହେଇଯିବ? On the start menu, at the bottom of the screen, on the quick launch toolbar, at the top of the screen। At the bottom of the screen। ଆମର କେଉଁଠି ଥିବ? ସ୍କ୍ରିନ୍ର ବଟମ୍ରେ। ବଟମ୍ରେ ମାନେ କେଉଁଠି ଥିବ? ତଳେ ଥିବ। ତ ଏଇଟା ଥିଲା ଆମର ଡେ 19, 21 ଡେଜ୍ ଯେଉଁ ଚ୍ୟାଲେଞ୍ଜ ଚାଲିଛି, ସେଇ 21 ଡେଜ୍ର 19 ଡେଜ୍ଟା ଆମର ଥିଲା, ମାନେ ଆଉ 19ଟା ଦିନ ବାକି ଅଛି। ହେଲା ତ? ଏଇ 21ଟା ଦିନ ମାନେ ପୁରା ଟୋଟାଲ୍ ଯେତେବେଳେ ଜିରୋ ହେଇଯିବ, ଯେତେବେଳେ ୱାନ୍ ହେଇଯିବ, ସେଇଦିନ ତୁମେ ଲାଗିବ କି ତୁମେ ଏମିତି କୋଶ୍ଚିନ୍ ଥିବନି ଯେଉଁଥିରେ କି ତୁମେ ଲାଗିବ କି ମୁଁ ଫାୟାରମ୍ୟାନ୍ ଏକ୍ଜାମ୍ରେ କମ୍ପ୍ୟୁଟରରେ ମୁଁ ହିଚକିଚେଇବି, ମାନେ ମୋତେ ଡିଫିକଲ୍ଟ ହେବ। ବିଲକୁଲ ବି ଲାଗିବ ନାହିଁ, ସବୁ କ୍ଲିୟର କରିଦେବା। ହେଲା ତ? ତ ଏଇଟା ଥିଲା ଆମର କମ୍ପ୍ୟୁଟର 19 ଡେଜ୍ର ଆମର କୋଶ୍ଚିନ୍ ଥିଲା। ତ ସମସ୍ତଙ୍କୁ ଆଶା କରୁଛି କି ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ବହୁତ ସାରା ଇନଫର୍ମେସନ୍ ଜାଣିପାରିଥିବ। ତ ଏଇ ଭିଡ଼ିଓଟାକୁ ନିହାତି ଭାବରେ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଖାଲି ଏମିତି ସାଙ୍ଗମାନଙ୍କୁ ସେୟାର କରିବନି ଯେଉଁମାନେ କି ଖାଲି ଫାୟାରମ୍ୟାନ୍ ପାଇଁ ପଢ଼ୁଛନ୍ତି, ଏଇମାନଙ୍କୁ ବି ସେୟାର କରିବ। କ'ଣ ପାଇଁ କି ଏଇ ଯେଉଁ କନସେପ୍ଟ ସବୁ ବତା ହେଉଛି, ସେ ସବୁ ନା କନସେପ୍ଟ ତ ସବୁ ଏକ୍ଜାମ୍ରେ ୟୁଜ୍ ହେବ। ତ ସେଥିପାଇଁ ସବୁ ପିଲାମାନେ RI ପାଇଁ ପଢ଼ୁଛ, ଅମିନ ପାଇଁ ପଢ଼ୁଛ କି ତୁମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ପଢ଼ୁଛ, ଅଲଗା କୌଣସି OSSSର CGLରେ ପାଇଁ ପଢ଼ୁଛ, ତ ସବୁ କିଛି ଏକ୍ଜାମ୍ ପାଇଁ ଇଏ ତୁମର ସଫିସିଏଣ୍ଟ ଥିବ। ତ ସମସ୍ତଙ୍କୁ ଏତିକି ସାରା ଭିଡ଼ିଓଟାକୁ ଦେଖିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜିର ସେସନ୍ଟା ଏଇଠି ରଖିବା। ନମସ୍କାର।